ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଆମେ ହେଲୁ 4.5 କୋଟି ଓଡ଼ିଆ। ତ 4.5 କୋଟିର ପପୁଲେସନ୍ ଥିବା ଗୋଟେ ଷ୍ଟେଟ୍ରେ, ମାନେ ଓଡ଼ିଶାରେ ଓଡ଼ିଆ ଫିଲ୍ମ ହିଁ ଲୋକ ଦେଖିବାକୁ ପସନ୍ଦ କରୁନାହାନ୍ତି, ଓଡ଼ିଆ ଫିଲ୍ମ ଚାଲୁନି ଭାଇ। 6.5 କୋଟିର ପପୁଲେସନ୍ ଥିବା କର୍ଣ୍ଣାଟକରେ ଭାଇ କନ୍ନଡ଼ ଇଣ୍ଡଷ୍ଟ୍ରି ଆଜି କେଉଁ ଲେଭେଲରେ ପହଞ୍ଚିଲାଣି? କେଜିଏଫ୍ କଲେଣି ସେମାନେ ଭାଇ, କଣ୍ଟାରା କଲେଣି ଭାଇ। କେରଳରେ 3.5 କ୍ରୋର୍ସ ପପୁଲେସନ୍ ତାଙ୍କର, ସେମାନେ ଦୃଶ୍ୟମ କଲେଣି। ତ ଆମର ବି ଗୋଟେ ଆଶା ଥିଲା, 4.5 କୋଟି ଓଡ଼ିଆଙ୍କର ଗୋଟେ ଆଶା ଥିଲା ଆଉ ଆକାଂକ୍ଷା ଥିଲା କି ଆମ ଇଣ୍ଡଷ୍ଟ୍ରି ବି ମାନେ ଚେଞ୍ଜ ହଉ, ଗୋଟେ ଚେଞ୍ଜ ଆସୁ, ଇଣ୍ଡଷ୍ଟ୍ରି ଗୋଟେ ଚେଞ୍ଜ ଆସୁ, ତାପରେ ନୂଆ କନସେପ୍ଟ ଗୋଟେ ଫିଲ୍ମ ଆସୁ। ରୋମାଣ୍ଟିକ୍ ଫିଲ୍ମ ବହୁତ ସାରା ବନେଇଲେଣି, ତାପରେ ସେଇ ଯେଉଁ ସେମ୍ କନସେପ୍ଟ, ସେ ଘିସାପିଟା କାହାଣୀ, କପି ପେଷ୍ଟ କାହାଣୀ ବହୁତ ସାରା ଆମେ ଦେଖିଲେଣି। କିନ୍ତୁ ଭାଇ ଓରିଜିନାଲ କଣ୍ଟେଣ୍ଟ ଆମେ ଚାହୁଁଥିଲୁ ଦେଖିବାକୁ। ତ ଭାଇ ବହୁତ ଶୀଘ୍ର ଆପଣମାନେ ଦେଖିପାରିବେ ସଲାମ ଭୁବନେଶ୍ୱର। ତ ସଲାମ ଭୁବନେଶ୍ୱରକୁ ଡାଇରେକ୍ଟ କରିଛନ୍ତି ସୁଧାକର ବସନ୍ତ ସାର୍। ତ ସୁଧାକର ବସନ୍ତ ସାର୍ଙ୍କୁ ମୁଁ ନିହାତି ଭାବେ ମାନେ ବହୁତ ପସନ୍ଦ କରେ। ତାଙ୍କର ଭାଇ ବହୁତ ସାରା ଫିଲ୍ମସ୍ ମୁଁ ଦେଖିଛି ଆଉ ମୁଁ ଜାଣିନଥିଲି ସେଇ ଟାଇମ୍ରେ କି ସିଏ ଡାଇରେକ୍ଟର ଅଛନ୍ତି। ତ ବର୍ତ୍ତମାନ ମୁଁ ଯେବେ ତାଙ୍କୁ ଡିସ୍କଭର କଲି, ଭାଇ ଆମ ଗାଁକୁ ଆସିଲେ ସୁଧାକର ବସନ୍ତ ସାର୍। ଏବେ ଆମ ଗାଁରେ ରିସେଣ୍ଟଲି ଡ୍ରାମା ହେଉଥିଲା, ତ ସୁଧାକର ବସନ୍ତ ସାର୍ ଆମ ଗାଁକୁ ଆସିଲେ ଭାଇ, ଦେଖିକି ନିହାତି ଭାବେ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଭାଇ ସୁଧାକର ବସନ୍ତ ସାର୍ ସମଥିଙ୍ଗ ସମଥିଙ୍ଗ ବନେଇଥିଲେ, ସମଥିଙ୍ଗ ସମଥିଙ୍ଗ 1, 2, ତାପରେ ଏସିପି ରଣବୀର, ତାପରେ ଅନୁଭବ ଭାଇଙ୍କ ସାଙ୍ଗେ ଏତେ ସାରା ଫିଲ୍ମ, ବାଳୁଙ୍ଗା ଟୋକା, ତାପରେ ଡାହା ବାଳୁଙ୍ଗା ବି ତାଙ୍କର, ବାବୁସାନ ଭାଇଙ୍କ ସାଙ୍ଗେ ବହୁତ ସାରା ଫିଲ୍ମ ବନେଇଛନ୍ତି, ପ୍ରେମ ଅଢ଼େଇ ଅକ୍ଷର, ତାପରେ ମଝିରେ ମିତରେ ମିତରେ, ସେଇଟା ଯେଉଁ ଅରିନ୍ଦମ ଭାଇଙ୍କ ସାଙ୍ଗେ ଫିଲ୍ମ ଆସିଛି। ଏତେ ସାରା ହିରୋଙ୍କ ସାଙ୍ଗେ ସେ ଫିଲ୍ମ ବନେଇଛନ୍ତି। ଏତେ ବଢ଼ିଆ ଡାଇରେକ୍ଟର, ମାନେ ଏତେ ବଡ଼ ମାନେ ଡାଇରେକ୍ଟର, ସେ କନଭିକ୍ସନ୍ ସହିତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିବା ପାଇଁ ଗୋଟେ ନୂଆ ଫିଲ୍ମ ନେଇ ଆସିଛନ୍ତି ସଲାମ ଭୁବନେଶ୍ୱର। ତ ସଲାମ ଭୁବନେଶ୍ୱର ଆମେ ଚାହୁଁଥିଲୁ ଭାଇ ଗୋଟେ ମଲ୍ଟି ଷ୍ଟାରର ମୁଭି ଆସୁ। ମଲ୍ଟି ଷ୍ଟାର ମୁଭି ମାନେ ବହୁତ ସାରା ଷ୍ଟାର ଥିବେ, ତାର ବହୁତ ସାରା ଷ୍ଟାର ଥାଇ ଗୋଟେ କନସେପ୍ଟ, ଗୋଟେ ନୂଆ କନସେପ୍ଟ ଆସୁ ଭାଇ। ସେଇ ଯେଉଁ କପି ପେଷ୍ଟ କାହାଣୀ, ସେଇ କପି ପେଷ୍ଟ କାହାଣୀ ନୁହଁ ଆଜ୍ଞା, ବିଲକୁଲ ବି କପି ପେଷ୍ଟ କାହାଣୀ ନୁହଁ। କାହିଁକିନା କାହାଣୀଟା ଭାଇ ଇଂଲିଶରେ ଲେଖା ହେଇଛି, ଚେନ୍ନାଇରୁ ରାଇଟର ଆସିଛନ୍ତି, ସ୍କ୍ରିନ୍ ପ୍ଲେ ବି ସେ ଲେଖିଛନ୍ତି। ଭାଇ ମେନ୍ କଥା ହେଲା ସ୍କ୍ରିନ୍ ପ୍ଲେ। ରାଇଟିଂ ଯେତେ ଭଲ ଥିଲେ ବି ଆପଣ ଯଦି ସ୍କ୍ରିନ୍ ପ୍ଲେ ଭଲ ପାଇବେନି, ତାହେଲେ ଭାଇ ଫିଲ୍ମଟା ହେବନି। ଭାଇ ଟ୍ରିପଲ୍ ଆର୍ କାହିଁ ସକ୍ସେସଫୁଲ୍ ହେଲା? ଭାଇ ସବୁଠୁ ବଡ଼ ଏକ୍ଜାମ୍ପଲ୍ କେଜିଏଫ୍ କାହିଁ ସକ୍ସେସଫୁଲ୍ ହେଲା? କେଜିଏଫ୍ ଠୁ ବଡ଼ ବଡ଼ ଫିଲ୍ମ ବି ଆଗକୁ ଆସିଛି। କେଜିଏଫ୍ ଭାଇ 100 କୋଟିରେ ବନା ହେଇଛି। କେଜିଏଫ୍ ଆପଣମାନେ ସମସ୍ତେ ଜାଣିଛନ୍ତି କ'ଣ ଥିଲା ସେ କେଜିଏଫ୍ ଭାଇ, ଭିଜୁଆଲ ଡିଲାଇଟ୍, ତାପରେ ଏତେ ବଢ଼ିଆ ମାନେ ବନେଇଥିଲେ ମାନେ ଡାଇରେକ୍ଟର ମାନେ ପ୍ରଶାନ୍ତ ନୀଲ, କ'ଣ ଥିଲା ସେ ଯେଉଁ କେଜିଏଫ୍ କାହିଁ ଭଲ ହେଇଛି ଭାଇ? Screen play. ତ ଏଠି ସ୍କ୍ରିନ୍ ପ୍ଲେର ଧ୍ୟାନ ଦିଆଯାଏ କି ଗୋଟେ ଓଡ଼ିଆରେ, ଗୋଟେ ଓଡ଼ିଶାରେ ଯଦି ଗୋଟେ ଫିଲ୍ମ ବନୁଛି, ତା ସ୍କ୍ରିନ୍ ପ୍ଲେ ପ୍ରାୟ କହିବାକୁ ଗଲେ ଏତେ ଭଲସେ ନଥାଏ। ତ ସ୍କ୍ରିନ୍ ପ୍ଲେ ରାଇଟିଂ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ପାର୍ଟ। ତ ଏଠି ସୁଧାକର ବସନ୍ତ ସାର୍ ସେଇ ପାର୍ଟଟାକୁ କାଦିର ସାର୍ ଯିଏ ଅଛନ୍ତି ଚେନ୍ନାଇରୁ ଆସିଛନ୍ତି, ତ ଚେନ୍ନାଇରୁ ଆସିକି ସେମାନେ ଲେଖିଛନ୍ତି ତାକୁ, ସ୍କ୍ରିନ୍ ପ୍ଲେ ବି ସେ ଲେଖିଛନ୍ତି, ତାପରେ ରାଇଟିଂ ପାର୍ଟ ବି ସେ କରିଛନ୍ତି। ଭାଇ କହିବାକୁ ଗଲେ ମାନେ ସେ ଗୋଟେ ଭଲସେ ଗୋଟେ ଆଇଡ଼ିଆ ନେଇକି, ଗୋଟେ ଭଲସେ ଟାଇମ୍ ନେଇକି, କନସେପ୍ଟକୁ ଭଲସେ ନେଇକି ଗୋଟେ କରିଛନ୍ତି ଗୋଟେ ଭଲ ଫିଲ୍ମ ସଲାମ ଭୁବନେଶ୍ୱର। ତ ସ୍କ୍ରିନ୍ ପ୍ଲେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଫାଇଟ୍ ମାଷ୍ଟର ବି ଚେନ୍ନାଇରୁ ଆସୁଛନ୍ତି। ତ ସାଉଥ୍ ଫିଲ୍ମ ତଡ଼କା ଆପଣମାନେ ଦେଖିବେ, ଓଡ଼ିଆ ଫିଲ୍ମ ଆମର ନିଚକୁ ମାନେ ଓଡ଼ିଆ କାହାଣୀ ଗ୍ୟାଙ୍ଗସ୍ ଅଫ୍ ପୁରୀ ଆପଣମାନେ ଦେଖିଥିବେ। ତ ଗ୍ୟାଙ୍ଗସ୍ ଅଫ୍ ପୁରୀ ଆପଣମାନେ ରିଲେଟ୍ କରିପାରିବେ କି ଗ୍ୟାଙ୍ଗସ୍ ଅଫ୍ ପୁରୀ କେଉଁ ଲେଭେଲ୍ ହେଇଥିଲା ଭାଇ, ଜିଓପି ଗ୍ୟାଙ୍ଗସ୍ ଅଫ୍ ପୁରୀ। ମୁଁ ଭାଇ ଓଡ଼ିଆ ଫିଲ୍ମ ଦେଖିବା ଛାଡ଼ି ଦେଇଥିଲି, କିନ୍ତୁ ଗ୍ୟାଙ୍ଗସ୍ ଅଫ୍ ପୁରୀ ଯେବେ ଦେଖିଲି ନା, ତ ସେଇ ଟାଇମ୍ରେ ମୁଁ ଜାଣିପାରିଲି ଭାଇ ଓଡ଼ିଶାରେ ଏବେ ବି ଦମ୍ ଅଛି। ଓଡ଼ିଆରେ ଏଇ କଣ୍ଟେଣ୍ଟ ଯେଉଁ ବନୁଛି ନା, ନିହାତି ଭାବେ ଆମର ଗୋଟେ ଚେଞ୍ଜ ଆଣିପାରିବ, ଗୋଟେ ଇଣ୍ଡଷ୍ଟ୍ରି ଗୋଟେ ଚେଞ୍ଜ କରିପାରିବ। ତ ସୁଧାକର ବସନ୍ତ ସାର୍ ସେ ଯେଉଁ ଇନିସିଏଟିଭ୍ ନେଇକି, ସେ ଯେଉଁ ତାଙ୍କର ଯେଉଁ କନଭିକ୍ସନ୍ ଅଛି ଭାଇ, ଏବେ ସେ ବହୁତ ସାରା ଫିଲ୍ମ ବନେଇଛନ୍ତି, କୋଟି କୋଟି ଟଙ୍କାର ବଜେଟ୍ରେ ବନେଇଛନ୍ତି ଭାଇ। ସମଥିଙ୍ଗ ସମଥିଙ୍ଗ 1, 2 ଦେଖ ଭାଇ, ଏସିପି ରଣବୀର ଦେଖ, ତାପରେ ଭାଇ ଡାହା ବାଳୁଙ୍ଗା, ବାଳୁଙ୍ଗା ଟୋକା, କେତେ ସାରା ଫିଲ୍ମ ବନେଇଛନ୍ତି, ପ୍ରେମ ଅଢ଼େଇ ଅକ୍ଷର, ତାପରେ ମିତରେ ମିତରେ, ତାପରେ ମୁଁ ଆସିଲେ ତୁମର, କେତେ ବହୁତ ସାରା ଫିଲ୍ମ ବନେଇଛନ୍ତି ସେ ଭାଇ। ଓଡ଼ିଶା ଇଣ୍ଡଷ୍ଟ୍ରି ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସେ ବହୁତ ବଡ଼ ମାନେ ନାମୀ ଦାମୀ ହସ୍ତି ସେ, କହିବାକୁ ଗଲେ ବହୁତ ବଡ଼ ସେ ନିର୍ଦ୍ଦେଶକ, ବହୁତ ବଡ଼ ଡାଇରେକ୍ଟର ସେ। ତ ତାଙ୍କର ଗୋଟେ କନଭିକ୍ସନ୍ ସହିତ ସେ ରାଜବୀର ଭାଇଙ୍କୁ ଚୁଜ୍ କରିଛନ୍ତି, ରାଜବୀର ଶଙ୍କର ଦେଓ ଭାଇ, ଯିଏକି ଆମ ଗାଁର ଭାଇ। ମୁଁ ବହୁତ ପ୍ରାଉଡ୍ ଭାଇ, ସେ ଆମ ଗାଁର ଭାଇ ରାଜବୀର ଭାଇ, ରଞ୍ଜନ ଭାଇ ଆମର। ମୁଁ ତାଙ୍କୁ ଦେଖିଛି ବହୁତ ଥର, ତାଙ୍କୁ ଡ୍ରାମାରେ ଦେଖିଛି, ତାଙ୍କୁ ଯାତ୍ରାରେ ଦେଖିଛି। ତ କହିଲେ ଆମ ଗାଁରେ ଯେତେବେଳେ ଯାତ୍ରା ହୁଏ, ଆମ ଗାଁରେ ଯେବେ ଡ୍ରାମା ହୁଏ, ତ ମୁଁ ସେଇ ଟାଇମ୍ରେ 5 ଘଣ୍ଟା ମାନେ ବସିକି ଦେଖେ। ଲିଟରାଲି ଭାଇ ପେସେନ୍ସ ଲେଭେଲ୍ ଏତେ ଅଛି ମୋର କି 5 ଘଣ୍ଟା ବସିକି ଦେଖେ ଯାତ୍ରା, ମୁଁ ବିଲକୁଲ ବି ହଟେନି। କାହିଁକିନା ଯାତ୍ରାରେ ଯେତେବେଳେ ରାଜବୀର ଭାଇ ଯେତେବେଳେ ଆକ୍ଟିଂ କରନ୍ତି ନା, ରାଜବୀର ଭାଇ ମୋଷ୍ଟଲି ତ ଭାଇ ଭିଲେନ୍ ହୁଅନ୍ତି। ତ ଭିଲେନ୍ ହିସାବରେ ଦେଖିବାକୁ ଗଲେ ଭିଲେନ୍ ମାନେ ଭିଲେନ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର। ଯିଏ ମାନେ ଭିଲେନ୍ କ୍ୟାରେକ୍ଟରରେ ଏତେ ଇମ୍ପ୍ରେସ୍ କରିଯାଉଛି ଅଡ଼ିଏନ୍ସକୁ, ସିଏ ହିଁ ମାନେ ରିଅଲ୍ ଆକ୍ଟର। ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ଆପଣମାନେ ତ ଡାର୍କ ନାଇଟ୍ ଦେଖିଛନ୍ତି, ଯେଉଁଟାକି ବ୍ୟାଟମ୍ୟାନ୍ର ଡାର୍କ ନାଇଟ୍ ଦେଖିଛନ୍ତି। ତ ଡାର୍କ ନାଇଟ୍ ଯେଉଁ କ୍ରିଷ୍ଟୋଫର ନୋଲାନ କରିଥିଲେ ଭାଇ, କ୍ରିଷ୍ଟୋଫର ନୋଲାନ ଜଣେ ଲେଜେଣ୍ଡାରୀ ଡାଇରେକ୍ଟର। ତ ଡାର୍କ ନାଇଟ୍ରେ ଆପଣମାନେ କ'ଣ ମନେ ରଖୁଛନ୍ତି? ଆପଣମାନେ ହିରୋକୁ ମନେ ରଖୁଛନ୍ତି କି ନାଇଁ ଆଜ୍ଞା, ହିଥ୍ ଲେଜରକୁ ମନେ ରଖୁଛନ୍ତି। ତ ହିଥ୍ ଲେଜରକୁ ସମସ୍ତେ ସେଇଠି ପସନ୍ଦ କରିଥିଲେ। ତ ଜୋକରର ଯେଉଁ କ୍ୟାରେକ୍ଟରଟା ଥିଲା, ସମସ୍ତେ ପସନ୍ଦ କରିଥିଲେ ଜୋକରକୁ। ଆଜି ଯାଏଁ କେହି ଲୋକ ଭୁଲି ପାରୁନାହାନ୍ତି ଭାଇ ହିଥ୍ ଲେଜର କ'ଣ ଆକ୍ଟିଂ କରିଥିଲେ। ମାନେ ଜଣେ ଭିଲେନ୍ ହେବ ତ ଏମିତି, ଭିଲେନ୍ ହେବ ତ ଏମିତି ଜୋକର ଭଳିଆ ହେବ। ସେଇ ଟାଇପ୍ର ଆମେ ଭିଲେନ୍କୁ ମନେ ରଖୁ ସଦାବେଳେ, କାହିଁକିନା ଯଦି ଭିଲେନ୍ ସେଇ ଲେଭେଲ୍ ଆପଣମାନଙ୍କୁ ଇମ୍ପ୍ରେସ୍ କରିଦେଇଛି ନା, ତାହେଲେ ସେ ଭାଇ ଲିଟରାଲି ଭାଇ ଲେଜେଣ୍ଡାରୀ ଆକ୍ଟର। ଆଉ ମୁଁ କହିବାକୁ ଗଲେ ଭାଇ 5 ଘଣ୍ଟା ମୁଁ ଯେଉଁ ଦେଖେ ଯାତ୍ରା ବସିକି ଦେଖେ, ଯେଉଁ ଡ୍ରାମା ଦେଖେ ଆମ ଗାଁରେ, ତ 5 ଘଣ୍ଟା ମୁଁ ବିଲକୁଲ ବି ସିଟ୍ରୁ ଉଠେନି। ମଝିରେ ମଝିରେ ଥରେ ଥରେ ଉଠେ, ଯଦି 5 ଘଣ୍ଟା ହେବ ମୁଁ ଜମା ଉଠେନି ଭାଇ। ଏତେ ଏନଗେଜିଂ ଥାଏ, ଏତେ ମାନେ କହିବାକୁ ଗଲେ ଷ୍ଟୋରିକୁ ଏତେ ଡେପ୍ଥକୁ ନିଅନ୍ତି। ତାପରେ କହିଲେ ଆମ ରଞ୍ଜନ ଭାଇ, ଆମ ରାଜବୀର ଭାଇ ଏତେ ବଢ଼ିଆ ଭାଇରେ ଆକ୍ଟିଂ କରନ୍ତି ଭାଇ, ସେ ମାନେ ଭିଲେନ୍ ହିସାବରେ ଏତେ ବଢ଼ିଆ ଭିଲେନ୍।
ତାପରେ ଏଠି ଆମେ ତାଙ୍କୁ ହିରୋ ହିସାବରେ ଦେଖିବାକୁ ଯାଉଛୁ, ଭିଲେନ୍ କରିବା ତ ବହୁତ କଷ୍ଟ। ତାପରେ ଏଠି ଭାଇ ହିରୋ ଅଛନ୍ତି ରାଜବୀର ଭାଇଙ୍କରକୁ ମୁଁ ଗୋଟେ ଫିଲ୍ମ ଦେଖିବାକୁ ଗଲି ହଲ୍କୁ, ସ୍ୱାତିରେ ପଡ଼ିଥିଲା ଅରୁନ୍ଧତୀ। ତ ଅରୁନ୍ଧତୀର ଫର୍ଷ୍ଟ ଡେ ଫର୍ଷ୍ଟ ଶୋ, ଠିକ୍ ଅଛି, ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ମାମାଙ୍କ ସହିତ ଯାଇଥିଲେ। ମୁଁ ଆଉ ମୋ ମାମା ଆମେ ଯାଇଥିଲୁ ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଦେଖିବା ପାଇଁ। ଭାଇ ଯେଉଁ ଭିଡ଼, ମାନେ ଏତେ ଲୋକ ଆସିଥିଲେ, ଆମ ଗାଁ ସାରା ଲୋକ। ତ ଭାଇ ବହୁତ ଖୁସି ଲାଗିଲା କି ଆମ ଗାଁର ଜଣେ ଭାଇ ସିଏ ଏତେ ଲେବୁଲକୁ ପହଞ୍ଚି ପାରୁଛନ୍ତି, ଏଇ ଲେବୁଲରେ ପହଞ୍ଚି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ନିଜର ମାନେ ନାଁ କରିପାରୁଛନ୍ତି। ତ ସେଇଟା ଜାଣି ମୋତେ ବହୁତ ଖୁସି ଲାଗିଲା। ଆଉ ତା ସହିତ ରାଜବୀର ଭାଇ ନିଜେ ନିଜର ନାଁ କରିନାହାନ୍ତି, ରାଜବୀର ଭାଇ ଅନ୍ୟ ଲୋକମାନେ ଯେତେ ବି ଅଛନ୍ତି, ଯେତେ ବି ସବୁ ଟ୍ୟାଲେଣ୍ଟେଡ଼ ଲୋକମାନେ ଅଛନ୍ତି, ଯେତେ ବି ସବୁ ଟ୍ୟାଲେଣ୍ଟେଡ଼ ଆକ୍ଟର ମାନେ ଅଛନ୍ତି, ଯେତେ ବି ଟ୍ୟାଲେଣ୍ଟେଡ଼ କଳାକାର ମାନେ ଅଛନ୍ତି। ଆମ ଏବେ ରିସେଣ୍ଟଲି ଗାଁରେ ଡ୍ରାମା ହେଇଥିଲା, ତ ଗାଁରେ ରାଜବୀର ଭାଇ ସୁଧାକର ବସନ୍ତ ସାର୍ଙ୍କୁ ଡାକିଥିଲେ। ତ ସୁଧାକର ବସନ୍ତ ସାର୍ ଆମ ଗାଁକୁ ଆସିଥିଲେ ବହୁତ ଥର। ମାନେ ଏବେ ଯେଉଁ ଆପଣମାନେ କହିବାକୁ ଭୁଲି ଯାଇଥିଲି, ଯେଉଁ ମୁହୂର୍ତ୍ତ ଭିଡ଼ିଓ ହେଇଥିଲା, ଯେଉଁ ମୁହୂର୍ତ୍ତ ହେଇଥିଲା ମାନେ ସଲାମ ଭୁବନେଶ୍ୱର, ସେଇଟା ବି ଆମ ଗାଁରେ ହେଇଥିଲା। ତ ସମରେଶ ରାଉତରାୟ ସାର୍ ଆସିଥିଲେ ଆମ ଗାଁକୁ, ମଳିପଡ଼ାକୁ ଆସିଥିଲେ। ତ ମଳିପଡ଼ାର ହେଇଥିବାରୁ ବହୁତ ଗର୍ବିତ କି ଆମ ଗାଁକୁ ସମରେଶ ରାଉତରାୟ ସାର୍ ଆସିଥିଲେ। ତାପରେ ଭାଇ ପିଣ୍ଟୁ ନନ୍ଦ ସାର୍ ଆସିଥିଲେ। ତାପରେ କେତେ ବଡ଼ ବଡ଼ ଆକ୍ଟର ଆଣ୍ଡ ଆକ୍ଟ୍ରେସେସ୍ ମାନେ ଆସିଥିଲେ। ଅନିଶା ପଟେଲ ମ୍ୟାମ୍, ଯିଏକି ଏଥିରେ ଆକ୍ଟ୍ରେସ୍ ଅଛନ୍ତି, ସେ ଝାରସୁଗୁଡ଼ାର, ତ ସେ ମିସ୍ ଝାରସୁଗୁଡ଼ା ହେଇଥିଲେ। ତାପରେ ସେ ମିସ୍ ଓଡ଼ିଶା ପାଇଁ ବି ମାନେ କଣ୍ଟେଷ୍ଟ କରିଥିଲେ। ତ ଭାଇ ସିଏ ଅଛନ୍ତି ଏଥିରେ ଲିଡ୍ ଆକ୍ଟ୍ରେସ୍ ହିସାବରେ। ତ ଭାଇ ଏତେ ବଢ଼ିଆ ବଢ଼ିଆ ମାନେ ନୂଆ ନାୟକ ଆଉ ନାୟିକାଙ୍କୁ ଚାନ୍ସ ଦେଇଛନ୍ତି ସୁଧାକର ବସନ୍ତ sir, hats off to him sir. ତ ତାଙ୍କ ଏ ଯେଉଁ ଇନିସିଏଟିଭ୍ ଅଛି, ତାଙ୍କ ଯେଉଁ କନଭିକ୍ସନ୍ ଅଛି ଷ୍ଟୋରିରେ କନଭିକ୍ସନ୍ ଥିବାଟା ବହୁତ ବଡ଼ କଥା ଆଜ୍ଞା। ତ ଆମ ଗାଁରେ ପ୍ରାୟତଃ ସୁଟିଂ ହେଇଛି, ଆପଣମାନେ ଦେଖୁଥିବେ ଲିଙ୍ଗରାଜ ମନ୍ଦିର ଯେଉଁ ସୁଟିଂଟା ହେଇଛି ସେଇଟା ଆମ ଗାଁରେ ହେଇଛି। ତ ଏଥିରେ ଭାଇ ମାନେ ବବି ମିଶ୍ର ସାର୍ ଆଉ ଆମ ରଞ୍ଜନ ଭାଇ, ଆମ ରାଜବୀର ଭାଇ, ସିଏ ହେଲେ ଦୁଇ ଜଣ ହିରୋ। ତ ମଲ୍ଟି ଷ୍ଟାର ମୁଭି, ତ ମଲ୍ଟି ଷ୍ଟାର ମୁଭିରେ ଯେଉଁ ତଡ଼କା ଥାଏ, ଯେଉଁ ଗ୍ୟାଙ୍ଗଷ୍ଟର ଡ୍ରାମାର ଯେଉଁ ତଡ଼କା ଥାଏ, ସେଇଟା ଦେଖିବାକୁ ନିହାତି ମୋତେ ବହୁତ ପସନ୍ଦ ଆସେ। ତ ଏବେ ଆମେ ଦେଖିବା ଓଡ଼ିଶାରେ ଓଡ଼ିଆ ମୁଭି ସେଇ ଟାଇପ୍ର ଭାଇ ଗ୍ୟାଙ୍ଗସ୍ ଅଫ୍ ପୁରୀ ଯେଉଁ ଲେଭେଲ୍ ହେଇଥିଲା ନା, ଏବେ ଭାଇ ସଲାମ ଭୁବନେଶ୍ୱର ଗୋଟେ ସେଇ ଟାଇପ୍ର ଗ୍ୟାଙ୍ଗସ୍ ଅଫ୍ ଭୁବନେଶ୍ୱର ଭାଇ ସେଇ ଟାଇପ୍ର ଆମେ ଦେଖିବା। ଆମେ ବିଲକୁଲ ଏକ୍ସପେକ୍ଟ ବି କରିନଥିଲୁ ଭାଇ। ସେଥିରେ ଯେଉଁ କୃଷ୍ଣକର ସାର୍ ଥିଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ, ଆପଣମାନେ ଦେଖିଥିବେ କୃଷ୍ଣକର ବାବୁ ଭାଇ ଯେଉଁ ଥିଲେ, କୃଷ୍ଣକର ଭାଇ ଯେଉଁ ଥିଲେ, ସେ କୃଷ୍ଣକର ଭାଇ କ'ଣ କରିଥିଲେ ଭାଇ, କୃଷ୍ଣକର ଭାଇ କ'ଣ କରିଥିଲେ ଭାଇ। ସେ କୃଷ୍ଣକର ସାର୍ ଆମ ଗାଁକୁ ଆସିଲେ, ଆମ ଗାଁରେ ସୁଟିଂ ହେଇଛି। ତ ଭାଇ ମୁଁ ସେଇ ଟାଇମ୍ରେ ତାଙ୍କୁ ଦେଖିପାରିନଥିଲି। ତ ମୁଁ ତାଙ୍କର ଇନଷ୍ଟାଗ୍ରାମରେ ତାଙ୍କ ଭିଡ଼ିଓ ଦେଖିଲି, ତ ମୁଁ ଜାଣିପାରିଲି ଆରେ ଆମ ଗାଁରେ ସୁଟିଂ ହେଇଛି ଭାଇ। ବହୁତ ଗର୍ବ ଲାଗିଲା ଭାଇ, ଦେଖି ବହୁତ ଖୁସି ଲାଗିଲା କି ଭାଇ ଆମେ ଫିଲ୍ମ ଦେଖିବୁ, ଆମ ଫିଲ୍ମରେ ପ୍ରାୟ ଜିନିଷ ଆମ ଗାଁରେ ସୁଟିଂ ହେଇଛି ଭାଇ, ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ତାପରେ ଭାଇ ଆଉ ଗୋଟେ ସୁଟିଂଟା ହେଇଛି ଆମର, ପ୍ରାୟ କହିବାକୁ ଗଲେ ଭୁବନେଶ୍ୱରରେ ସୁଟିଂ ହେଇଛି। ତ ସଲାମ ଭୁବନେଶ୍ୱର ଟୋଟାଲ ଇନ୍ ଟୋଟାଲ ଭୁବନେଶ୍ୱରରେ ସୁଟିଂ ହେଇଛି। ତ ଭୁବନେଶ୍ୱରରେ ସୁଟିଂ ହେଇଛି ମାନେ ଆମେ ନିହାତି ଭାବେ ଭୁବନେଶ୍ୱର ବାଲା ରିଲେଟ୍ କରିପାରିବେ, ଗୋଟେ କନେକ୍ସନ୍, ଗୋଟେ ମାନେ କନେକ୍ଟ କରିପାରିବେ କାହାଣୀ ସହିତ। ତ ସଲାମ ଭୁବନେଶ୍ୱରଟା ଗୋଟେ ଗ୍ୟାଙ୍ଗସ୍ ଅଫ୍ ଭୁବନେଶ୍ୱର ସହିତ ଗୋଟେ ରିଲେଟେଡ୍ ହେବ। ତ ଗ୍ୟାଙ୍ଗସ୍ ଯେତେ ବି ଅଛନ୍ତି ଭୁବନେଶ୍ୱର ତାର ଉପରେ ରିଲେଟେଡ୍, କିନ୍ତୁ ହିରୋ ହେଲେ ଦୁଇ ଜଣ, ବବି ମିଶ୍ର ସାର୍ ଆଣ୍ଡ ରାଜବୀର ଶଙ୍କର ଦେବ ଭାଇ। ତ ଭାଇ ଦୁଇ ଜଣ ହିରୋ ଅଛନ୍ତି। ତାପରେ ଭାଇ ପିଣ୍ଟୁ ନନ୍ଦ ସାର୍ ବି ଅଛନ୍ତି, ସମରେଶ ରାଉତରାୟ ସାର୍ ବି ଅଛନ୍ତି, କୃଷ୍ଣକର ସାର୍ ଅଛନ୍ତି। ତାପରେ ଭାଇ ବର୍ତ୍ତମାନ ମୁଁ ଶୁଣିବାକୁ ପାଉଛି କ'ଣ ତଳେ ଷ୍ଟାରିଂ ଲେଖା ହେଇଥିଲା ଗୁଲୁଆ ଭାଇ ଆଣ୍ଡ କାଳିଆ ଷଣ୍ଢ ଅଛନ୍ତି। ତ କାଳିଆ ଷଣ୍ଢ ଭାଇଙ୍କ ସହିତ ମୁଁ ଦେଖିଲି ଯେବେ ମୁଁ ଭାଇ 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 କେଜିଏଫ୍ ଦେଖିବାକୁ କେଜିଏଫ୍ର ଫର୍ଷ୍ଟ ଡେ ଫର୍ଷ୍ଟ ଶୋ 7ଟା ବେଳେ ଯାଇଥିଲି ଭାଇ କେଶରୀ ଟକିଜ୍। କେଶରୀ ଟକିଜ୍ ମୁଁ ଯାଇଥିଲି, ଭୁବନେଶ୍ୱରରେ କେଶରୀ ଟକିଜ୍ ଅଛି। ତ କେଶରୀ ଟକିଜ୍ ମୁଁ ଯାଇଥିଲି ଫର୍ଷ୍ଟ ଡେ ଫର୍ଷ୍ଟ ଶୋ, 7ଟା ବେଳ ଶୋ। ତ 7ଟା ବେଳ ଶୋରେ ମୁଁ ଯାଇଥିଲି ଆଉ 7ଟା ବେଳ ଶୋରେ ବହୁତ ଭିଡ଼ ଥିଲା। ମୁଁ ଭାବିଲି ଭିଡ଼ କାହିଁ ହେଇଛି, ତାପରେ ଦେଖିଲା ଭାଇ କାଳିଆ ଷଣ୍ଢ ଭାଇ, ଭାଇ କାଳିଆ ଷଣ୍ଢ ଭାଇ, ମୁଁ ତାଙ୍କ ବହୁତ ବଡ଼ ଫ୍ୟାନ୍। ତାଙ୍କର ୟୁଟ୍ୟୁବରେ ବୋଧେ 600K ମାନେ 600K ମାନେ କହିବାକୁ ଗଲେ 6 ଲକ୍ଷ ସବସ୍କ୍ରାଇବର୍ସ ନା କ'ଣ। ତ ଭାଇ କାଳିଆ ଷଣ୍ଢ ଭାଇକୁ ଦେଖି ଭାଇ ମୁଁ ପୁରା ଆଶ୍ଚର୍ଯ୍ୟ, ଭାଇ କାଳିଆ ଷଣ୍ଢ ଭାଇ ଏଇଠି। ତାପରେ ତାଙ୍କ ସାଙ୍ଗେ ଗୋଟେ ସେଲ୍ଫି ନେଲି। ତାପରେ ଯେତେବେଳେ ଭାଇ ତାଙ୍କ ଗାଡ଼ି କାଢ଼ିଲେ, ତ ସେଇ ଟାଇମ୍ରେ ବି ଗୋଟେ ସେଲ୍ଫି ନେଇଥିଲି। ତ ଭାଇ ବହୁତ ଖୁସି ଲାଗିଲା ଭାଇ। କେଜିଏଫ୍ ଦେଖିବାକୁ ଗଲି, କେଜିଏଫ୍ର ଫର୍ଷ୍ଟ ଡେ ଫର୍ଷ୍ଟ ଶୋ, 7ଟା ବେଳ ଶୋ, କେଶରୀ ଟକି ଯାଇଥିଲି, ପୁରା ହାଉସଫୁଲ୍ ଭାଇ। କାଳିଆ ଷଣ୍ଢ ଭାଇକୁ ସେଇଠି ଦେଖିଥିଲି। ତ ଭାଇ ଗୁଲୁଆ ଭାଇଙ୍କୁ ମୁଁ କେବେ ଦେଖିନି। ତ ଗୁଲୁଆ ଭାଇ, କାଳିଆ ଷଣ୍ଢ ଭାଇ ଏଥର ଅଛନ୍ତି ବୋଲି ରିମର ଶୁଣିବାକୁ ମିଳୁଛି ବା ସତରେ ହେଇପାରିବ ଭାଇ, ସତରେ ସତ ବି ହେଇପାରେ ଭାଇ, କିଏ ଜାଣିଲା, ସିଏ କାହିଁ ନ ବି ହେଇପାରିବ। ତାଙ୍କର ବି ଫିଲ୍ମରେ ଡେବ୍ୟୁ କରିପାରିବେ କି ନାହିଁ। ଅନିଶା ପଟେଲ ମ୍ୟାମ୍ଙ୍କର ଏଇଟା ଡେବ୍ୟୁ ମୁଭି, ତ ସେ ଜଣେ ମଡେଲ, ତ ତାଙ୍କର ଏଇଟା ଡେବ୍ୟୁ ମୁଭି। ତ ମୋତେ ଯାହା ଲାଗୁଛି ଏଥିରେ ମଲ୍ଟି ଷ୍ଟାରର ମୁଭି, ତାର ଭାଇ 50ରୁ 60 ଲକ୍ଷର ବଜେଟ୍ ମୁଁ ଯାହା ଶୁଣିବାକୁ ପାଉଛି। ତାଙ୍କ ମୁହୂର୍ତ୍ତ ଭିଡ଼ିଓରୁ ମୁଁ କିଛିଟା ମାନେ ହିଣ୍ଟ ପାଇଥିଲି କି 50ରୁ 60 ଲକ୍ଷର ବଜେଟଟା ଅଛି, ଭଲ ବଜେଟ୍ ଅଛି ଆଜ୍ଞା। ଆଜିକା ଡେଟ୍ରେ ଭାଇ 15-20 ଲକ୍ଷରେ ଫିଲ୍ମ ବନାଉଛି, କିନ୍ତୁ ଭାଇ 50ରୁ 60 ଲକ୍ଷର ବଜେଟ୍ରେ ଭାଇ ଫିଲ୍ମ ବନାଉଛି। ମାନେ ସେ ଯେଉଁ କନଭିକ୍ସନ୍, ସେ ଯେଉଁ ଇନିସିଏଟିଭ୍ ନେଇଛନ୍ତି sir Sudhakar Basant sir and Blue Eyes Entertainment, Rupali Dwivedi ma'am ଯିଏକି ୟାର ପ୍ରଡ୍ୟୁସର ଅଛନ୍ତି ଭାଇ, ସେଇ ଯେଉଁ ମାନେ ସେଇ ଲେଭେଲର ଯେଉଁ ମାନେ ସେ ରିସ୍କ ନେଇଛନ୍ତି, ନିହାତି ଭାବେ ତାଙ୍କ ଯେଉଁ ଇନିସିଏଟିଭ୍ ଅଛି, ତାଙ୍କ ଯେଉଁ କନଭିକ୍ସନ୍ ଅଛି ମାନେ ଷ୍ଟୋରି ଉପରେ, ନିହାତି ଭାବେ ମାନେ ପ୍ରେଜ୍ ୱର୍ଦି ଭାଇ। ସେମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଉଠାଇବା ପାଇଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗୋଟେ ଯେଉଁ ଲେଭେଲ୍ ଆମେ ଅଛୁ ତାଠୁ ମାନେ ଅଗ୍ରସର କରିବା ପାଇଁ, ତାଠୁ ମାନେ ଗୋଟେ ଲେଭେଲକୁ ଗୋଟେ ସ୍ତରକୁ ପହଞ୍ଚିବା ପାଇଁ ସେମାନେ ଯେଉଁ କାମଟା କରୁଛନ୍ତି ନା, ନିହାତି ଭାବେ ମାନେ ବହୁତ ପ୍ରେଜ୍ ୱର୍ଦି କାମ କରୁଛନ୍ତି। ତ ଏଥିରେ ସୁଧାକର ବସନ୍ତ ସାର୍ ଆପଣ ତାଙ୍କୁ ଦେଖିପାରିବେ ଜଣେ ପଞ୍ଜାବୀ ହିସାବରେ, ଜଣେ ଟର୍ବାନ୍ ପିନ୍ଧିକି ତାଙ୍କୁ ଆମେ ଦେଖିପାରିବା। ତ ତାଙ୍କର ବି ଏତେ କ୍ୟାରେକ୍ଟର ଅଛି। ତ ସୁଧାକର ବସନ୍ତ ସାର୍ ଆମ ଗାଁକୁ ଯେତେବେଳେ ଆସିଥିଲେ, ସିଏ ମାନେ ବାଳୁଙ୍ଗା ଟୋକାରେ ଗୋଟେ ପରଫର୍ମ କରିଥିଲେ, ଗୋଟେ ସଙ୍ଗଟେ ପରଫର୍ମ କରିଥିଲେ। ତ ସଙ୍ଗଟେ ପରଫର୍ମ କରିଥିଲେ ସାର୍, ତ ମୁଁ ସେଇଟା ଦେଖିଥିଲି, ମାନେ ବହୁତ ଭଲ।
ଭଲ ଲାଗିଲା। ତାଙ୍କ କୋରିଓଗ୍ରାଫି ବି କରନ୍ତି ସାର୍। ତ ପ୍ରାୟ କୋରିଓଗ୍ରାଫି ଏଇ ଫିଲ୍ମରେ ସାର୍ ବି କରିଛନ୍ତି, ଡାଇରେକ୍ଟର କମ୍ କୋରିଓଗ୍ରାଫର ସିଏ ଅଛନ୍ତି। ଆଉ ଭାଇ କହିବାକୁ ଗଲେ ଷ୍ଟୋରି ଆଣ୍ଡ ସ୍କ୍ରିନ୍ ପ୍ଲେ ତ ମାନେ ଚେନ୍ନାଇରୁ ଲେଖା ହେଇକି ଆସିଛି, ଇଂଲିଶରେ ଲେଖା ହେଇଛି। ତାପରେ କାଦିର ସାର୍ ଲେଖିଛନ୍ତି। ତ କାଦିର ସାର୍ ଲେଖିଲା ପରେ ତାକୁ ଅନୁବାଦ କରାଯାଇଛି, ମାନେ ଟ୍ରାନ୍ସଲେଟ୍ କରାଯାଇଛି ଓଡ଼ିଆରେ। ତ ଓଡ଼ିଆରେ ଲେଖାଯାଇଛି, ତାପରେ ଓଡ଼ିଆରେ ମାନେ ତାକୁ ଟ୍ରାନ୍ସଲେଟ୍ କରାଯାଇକି ଗୋଟେ କାହାଣୀ ଆପଣମାନଙ୍କୁ ପ୍ରେଜେଣ୍ଟ କରାଯାଇଛି। ତ କାହାଣୀ ବିଲକୁଲ ହିଁ ନୂଆ, ବିଲକୁଲ ଆପଣ କପି ପେଷ୍ଟ କହିପାରିବେନି, କାହିଁକିନା ଗ୍ୟାଙ୍ଗସ୍ ଉପରେ କାହାଣୀ ବେସ୍ଡ ଅଛି ଭାଇ, ଗ୍ୟାଙ୍ଗସ୍ ଉପରେ କାହାଣୀ ବେସ୍ଡ ଅଛି। ତ ଯେଉଁ ସୁଟିଂ ଭିଡ଼ିଓ ଯେଉଁ ଦେଖିଲେ ନା, ସୁଟିଂ ଭିଡ଼ିଓ ରିଏଲି ଭାଇ ଆମେ ଦେଖିବାକୁ ପାଇଲେ ସୁଟିଂରେ କେତେ ବଢ଼ିଆ କାମ ହୋଇଛି। ରାଜବୀର ଭାଇଙ୍କର ଯେଉଁ ଏଫର୍ଟ ଅଛି ସେଇଟା ନିହାତି ଜଣାପଡ଼ୁଛି। ତାପରେ ଭାଇ ମାନେ ଅନିଶା ମ୍ୟାମ୍, ସିଏ ଜଣେ ନ୍ୟୁ କମର୍ସ, ତାଙ୍କର ଏଇଟା ଡେବ୍ୟୁଟ୍ ମୁଭି। ରାଜବୀର ଭାଇଙ୍କର ତ ଅରୁନ୍ଧତୀ ଆସିସାରିଛି, ଲଭ୍ ଫିଭର ବି ଆସିସାରିଛି। ରାଜବୀର ଭାଇ ଏଲିନା ସାମନ୍ତରାୟ ମ୍ୟାମ୍ଙ୍କ ସହିତ କାମ କରିସାରିଛନ୍ତି, ତାଙ୍କ ଲଭ୍ ଫିଭର ବି ଆସିସାରିଛି। ତାପରେ ଏଲିନା ସାମନ୍ତରାୟ ମ୍ୟାମ୍ଙ୍କ ସହିତ ଅରୁନ୍ଧତୀ ବନେଇଥିଲେ। ଅରୁନ୍ଧତୀ ବୋଧେ ହଟଷ୍ଟାରରେ ଅଛି ନା କ'ଣ, ହଟଷ୍ଟାରରେ ଅଛି, ତାକୁ ମୁଁ ଡାଉନଲୋଡ଼ ବି କରିଥିଲି। ତ ମୁଁ ତାକୁ ଲ୍ୟାପଟପ୍ରେ ବି ଦେଖେ ବେଳେବେଳେ, ମୋତେ ବହୁତ ଭଲ ଲାଗେ। ତାଙ୍କର ଯେଉଁ ଗୋଟେ ହାଏ ରେ ହାଏ ହାଏ ରେ ହାଏ ତ ଇଶ୍କ ମତେ ତଡ଼ପାଏ, ସେ ଯେଉଁ ଗୀତଟା ଥିଲା ବହୁତ ଭଲ ଲାଗିଥିଲା। ମାନେ ଗୋଟେ ଆମ ଗାଁର ଲୋକ ନା, ଆମେ ଯଦି ତାଙ୍କୁ ସ୍କ୍ରିନ୍ରେ ଦେଖିବା ତା ଆମକୁ ବେଶୀ ଗର୍ବିତ, ମାନେ ବହୁତ ଭଲ ଲାଗେ, ଗୋଟେ କହିବାକୁ ଗଲେ ଗୋଟେ ଖୁସି ଲାଗେ। ଆମ ଗାଁ ଲୋକ ନା, ଖୁସି ଲାଗେ, ଗୋଟେ କନେକ୍ସନ୍ ଗୋଟେ ଆସେ, ଠିକ୍ ଅଛି। ତ ସେଇ ଟାଇପ୍ର କଥା। ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଯାଇଥିଲି ଭାଇ, ଟିକେଟ୍ କିଣିଥିଲି 80 ଟଙ୍କା, 80 ଟଙ୍କା ମୋର ଆଉ ମାମାଙ୍କର 80 ଟଙ୍କା, 160 ଟଙ୍କା ଟିକେଟ୍। ମାନେ ଆମ ଗାଁ ଲୋକ ନା, ଆମେ ଯାଇଥିଲୁ, ବହୁତ ଖୁସି ଲାଗିଲା ଭାଇ। ଖୁସିରେ ଆମେ ଭାଇ କେଜିଏଫ୍ ଦେଖିବାକୁ ଯାଉ, ଯେଉଁ ବି ମୁଭି ଆସେ ଆମେ ଯାଉ, ହେଲେ ଟିକେଟ୍ ଆମେ ଏତେ କିଣୁ, କିନ୍ତୁ ଭାଇ ଆମ ଗାଁ ଲୋକଙ୍କ ପାଇଁ ଆମେ ଟିକେଟ୍ କିଣିକି ଆମେ ଫିଲ୍ମ ଦେଖିବାକୁ ଯାଉ, ସେଇଟା ଗୋଟେ ଖୁସି ଅଲଗା। ସେଇ ଯେଉଁ ମାନେ ସେ ଟିକେଟ୍ କିଣିଲା ଟାଇମ୍ରେ ଆମକୁ ଖୁସି ଲାଗେ, ଭାଇ ଆମ ଗାଁ ଲୋକଙ୍କ ପାଇଁ ଆମେ ଟିକେଟ୍ କିଣୁଛୁ ଭାଇ, ଖୁସି ଲାଗେ ଗୋଟେ। ଆପଣମାନେ ସେଇଟା ବୁଝିପାରିବେ, ଆପଣଙ୍କ ନିଜ ଲୋକ ଯେବେ ଫିଲ୍ମରେ ଆପଣ ଦେଖିପାରିବେ ନା, ଆପଣଙ୍କୁ ବହୁତ ଖୁସି ଲାଗିବ। ତ ରଞ୍ଜନ ଭାଇ, ରାଜବୀର ଭାଇ ମାନେ ଏତେ ଭଲ ଆକ୍ଟର ସିଏ, ମାନେ ତାଙ୍କର ଏତେ ଟ୍ରାଏଲ୍ ଚାଲିଥିଲା, ମାନେ ଲଭ୍ ଫିଭର ରିଲିଜ୍ ହେବ ଭାଇ କେତେ ଟ୍ରାଏ କରିଛନ୍ତି। ମୁଁ ଯେତେବେଳେ ଛୋଟ ଥିଲି, ମାନେ କହିବାକୁ ଗଲେ ମୁଁ ସେତେବେଳେ କେଉଁ 6 କ୍ଲାସ୍ରେ ଥିଲି ନା 7 କ୍ଲାସ୍ରେ ଥିଲି, ତ ଆମ ଗାଁ ମଶାଣିରେ ଗୋଟେ ସୁଟିଂ ହେଉଥିଲା, ଲଭ୍ ଫିଭର ଗୋଟେ ସିନ୍ଟା ସୁଟିଂ ହେଉଥିଲା, ବୋଧେ ସେଇଟା ଅଗ୍ନିରେ ରିଲିଜ୍ ହେଉଥିଲା, ଅଗ୍ନି ବୋଧେ ଫିଲ୍ମଟା ଥିଲା, ତ ସେଇଟା ସେ ରିଲିଜ୍ ହେଇପାରିନଥିଲା। ତାପରେ ବର୍ତ୍ତମାନ ରିଲିଜ୍ ହେଲା ଲଭ୍ ଫିଭର। ଭାଇ ସେଇ ଟାଇମ୍ରୁ ଭାଇ ଟ୍ରାଏ କରୁଥିଲେ ଇଣ୍ଡଷ୍ଟ୍ରିରେ କିଛି ନା କିଛି ଗୋଟେ ଚେଞ୍ଜ ଆଣିବା ପାଇଁ, ଜଣେ ଆକ୍ସନ୍ ହିରୋ ଭାବେ ସେ ଚେଞ୍ଜ ଆଣିବାକୁ ଚାହୁଁଥିଲେ। ତ ସେଇ ହିସାବରେ ଭାଇ ଗୋଟେ ଇନିସିଏଟିଭ୍ ନେଇଛନ୍ତି, ଭାଇଙ୍କର ଯେଉଁ ଭିଜନ୍ ଅଛି ସେଇଟା ଆପଣ ବୁଝିପାରୁଥିବେ। ଭାଇ ସେଇ ଜମାନାରୁ ଚାହୁଁଥିଲେ ଯେଉଁ ଜମାନା କି ମାନେ ଆମେ କେହି ଭାବିନଥିଲୁ, ମାନେ ଆକ୍ସନ୍ର ସେଇ ଯେଉଁ ଜମାନାଟା ଥିଲା, ସେଇ ଟାଇମ୍ରେ ଯେଉଁ ଟେକ୍ନୋଲୋଜି ଥିଲା ଓଡ଼ିଶାରେ, ସେଇ ଟାଇମ୍ରେ ଯେଉଁ ବଜେଟ୍ ଥିଲା, ସେଇ ଟାଇମ୍ରେ ଭାଇ ଯେଉଁ ଇନପୁଟ୍ ଦେଉଥିଲେ, ଭାଇଙ୍କର ଯେଉଁ ପରଫର୍ମାନ୍ସ ଥିଲା, ଆକ୍ସନ୍ର ଯେଉଁ ପରଫର୍ମାନ୍ସ ଥିଲା, ଭାଇଙ୍କର ଭିଜନାରୀ ମାନେ ତାଙ୍କ ଭିଜନ୍ ଦେଖ ଭାଇ, ସେ ସେଇ ଟାଇମ୍ରେ ଭାବି ଦେଇଥିଲେ ମାନେ ଇଣ୍ଡଷ୍ଟ୍ରିକୁ କେମିତି ରୁଲ୍ କରିବେ। ତ ନିହାତି ଭାବେ ମୁଁ ଚାହୁଁଛି ରାଜବୀର ଭାଇଙ୍କର ଏ ଫିଲ୍ମଟା ସକ୍ସେସଫୁଲ୍ ହଉ। ରାଜବୀର ଭାଇଙ୍କର ସକ୍ସେସ୍ ଏଇ ଫିଲ୍ମଟା ହେଲେ ତାଙ୍କୁ ଆଗକୁ ମାନେ ମୁଁ ଚାହୁଁଛି ରାଜବୀର ଭାଇଙ୍କୁ ଭିଲେନ୍ ରୋଲ୍ରେ ଦେଖିବା ପାଇଁ। ତ ଏକ୍ସପେକ୍ଟ କରୁଛି ହୋପଫୁଲି ଭାଇଙ୍କୁ ମୁଁ ଦେଖିପାରିବି, ମାନେ ବଡ଼ ବଡ଼ ଷ୍ଟାର ଯେମିତି ଅଛନ୍ତି, ଅନୁଭବ ଭାଇ ହୁଅନ୍ତୁ ବା ବାବୁସାନ ଭାଇ ହୁଅନ୍ତୁ, ତାଙ୍କ ଫିଲ୍ମରେ ରାଜବୀର ଭାଇଙ୍କୁ ମୁଁ ଆଜ୍ ଏନ୍ ଭିଲେନ୍ ଦେଖିବାକୁ ଚାହୁଁଛି, ମାନେ ଗୋଟେ ଖୁସି ଲାଗିବ। ଭାଇ ଭିଲେନ୍ କ୍ୟାରେକ୍ଟର ବହୁତ ଭଲସେ କରନ୍ତି। ଆମ ଗାଁରେ ଯେତେ ବି ଡ୍ରାମା ହୁଏ, ଭିଲେନ୍ କ୍ୟାରେକ୍ଟର ଭାଇ ଯେତେବେଳେ କରନ୍ତି ନା, ନିହାତି ଭାବେ ଲୋକମାନେ ତାଳି ବଜାନ୍ତି, ମାନେ ପ୍ରେଜ୍ ୱର୍ଦି କାମ କରନ୍ତି। ଭାଇଙ୍କର ହାଇଟ୍ ବହୁତ ବଢ଼ିଆ ଅଛି, ଭାଇଙ୍କର ମାନେ ବଡି ବି ଅଛି, ମାନେ କହିବାକୁ ଗଲେ ଭାଇଙ୍କର ମସଲ୍ସ ବି ବହୁତ ଭଲ ଅଛି, ମସଲ୍ ଷ୍ଟ୍ରେଙ୍ଗଥ ବି ଅଛି, ଭାଇଙ୍କର ଫିଗର ବି ବହୁତ ଭଲ ଅଛି। ଭାଇ ମାନେ ଜିମ୍ ଯାଆନ୍ତି ଡେଲି, ଭାଇ କହିବାକୁ ଗଲେ ବହୁତ ପରିଶ୍ରମ କରିଛନ୍ତି ଫିଲ୍ମ ପାଇଁ। ତ ଭାଇଙ୍କର ଯେଉଁ ଭିଡ଼ିଓଜ୍ ଆସେ ତାଙ୍କୁ ମୁଁ ଇନଷ୍ଟାଗ୍ରାମରେ ବି ଫଲୋ କରେ, ତ ଇନଷ୍ଟାଗ୍ରାମରେ ଦେଖିଛି ଭାଇ ବହୁତ ସାରା ଜିମ୍ ଭିଡ଼ିଓଜ୍ ଅପଲୋଡ଼ କରନ୍ତି। ତାପରେ କହିଲେ ଭାଇଙ୍କର ଗୋଟେ ଫିଟନେସ୍ ଉପରେ ବହୁତ ଧ୍ୟାନ ଦିଅନ୍ତି, ଭାଇ ଫିଟନେସ୍ ଉପରେ ବହୁତ ଧ୍ୟାନ ଦିଅନ୍ତି, ତାଙ୍କର ଗୋଟେ ଫିଜିକ୍ ବି ଭଲ ବନେଇ ରଖିଛନ୍ତି ଭାଇ। ତ ରାଜବୀର ଭାଇଙ୍କର ଏଇ ଯେଉଁ ମାନେ ଚେଷ୍ଟା ଅଛି, ଏଇ ଯେଉଁ ହାର୍ଡ଼ୱାର୍କ ଅଛି, ଏଇ ଯେଉଁ ଏଫର୍ଟ ଅଛି ତାଙ୍କ ଫିଲ୍ମ ପାଇଁ, ସେଇଟା ନିହାତି ଭାବେ ପ୍ରେଜ୍ ୱର୍ଦି। ଭାଇ କହିଗଲେ ଜଣେ ଆକ୍ଟରଙ୍କର ଏତେ ମାନେ ହାର୍ଡ଼ୱାର୍କ, ଜଣେ ଗୋଟେ ସର୍ଟ ପାଇଁ 2-3 ଘଣ୍ଟାର ଫିଲ୍ମ ଥାଏ, କିନ୍ତୁ ତା ପଛେ ଏତେ ଲୋକମାନେ ଲାଗିଛନ୍ତି, ଏତେ ପରିଶ୍ରମ ଚାଲିଛି, ଜିମ୍ରେ ଭାଇ କେତେ ଖଟୁଛନ୍ତି, ତାପରେ କହିଲେ ତାଙ୍କର କେତେ ଝାଳ ବୋହୁଛନ୍ତି, ତାପରେ ଖରାରେ ଯାଇକି ସୁଟିଂ ହେଉଛି, ତାପରେ ଡାଇରେକ୍ଟର୍ସ, ପ୍ରଡ୍ୟୁସର୍ସ, ତାପରେ କହିଗଲେ ତାଙ୍କର ଯେଉଁ ଇନିସିଏଟିଭ୍ ଅଛି, ତାଙ୍କର ଯେଉଁ କନଭିକ୍ସନ୍ ଅଛି, ତାଙ୍କର ଯେଉଁ ଭାବନା ଅଛି କି ଏ ଫିଲ୍ମଟା ଚାଲିବ। ତ ଅଭିଜିତ ମାନେ ତାପରେ ଏତେ ଅଭିଜିତ ମଜୁମଦାର ଏଥିରେ ମ୍ୟୁଜିକ୍ ଦେଇଛନ୍ତି, ମାନେ ଏତେ ବଡ଼ ବଡ଼ ମାନେ ମ୍ୟୁଜିକ୍ ବି ଏତେ ଭଲ ଦେଇଛନ୍ତି। ତାପରେ ମାନେ ଏତେ ସବୁ ବଡ଼ ବଡ଼ ମାନେ ସମସ୍ତେ ସ୍ୱନାମଧନ୍ୟ ବ୍ୟକ୍ତି, ମାନେ କହିବାକୁ ଗଲେ ତାଙ୍କ ଇଣ୍ଡଷ୍ଟ୍ରି ସେମାନେ ଏତେ ବଡ଼ ବଡ଼ ନା, ତ ସେମାନଙ୍କର ଗୋଟେ କନଭିକ୍ସନ୍, ସେମାନଙ୍କର ଗୋଟେ ଇନିସିଏଟିଭ୍ କି ଓଡ଼ିଆ ଇଣ୍ଡଷ୍ଟ୍ରି ବଦଳି ପାରିବ, ତ ତାଙ୍କୁ ନେଇ ଆସିକି ଯେଉଁ ଫିଲ୍ମଟା ବନା ହେଇଛି ନା, ନିହାତି ଭାବେ ତାଙ୍କ ଇନିସିଏଟିଭ୍କୁ ଆମେ ରେସ୍ପେକ୍ଟ ଦେବା କଥା। We should have immense respect for them, କାହିଁକିନା ସେମାନେ ଏଇ ଯେଉଁ ଇନିସିଏଟିଭ୍ ନେଇଛନ୍ତି ନା, ଇନିସିଏଟିଭ୍ ସମସ୍ତେ ନିଅନ୍ତିନି। ସମସ୍ତେ ତ 15 ଲକ୍ଷ ଫିଲ୍ମ ବନେଇବେ, 20 ଲକ୍ଷ ଟଙ୍କିଆ ଫିଲ୍ମ ବନେଇବେ, କିନ୍ତୁ ଏଠି ଯେଉଁ ହାଇ ବଜେଟ୍ର ଫିଲ୍ମ ବନିଛି, ବବି ମିଶ୍ର ସାର୍ ଅଛନ୍ତି, ପିଣ୍ଟୁ ନନ୍ଦ ସାର୍ ଅଛନ୍ତି, ତାପରେ ଭାଇ ମାନେ ରାଜବୀର ସାର୍ ଅଛନ୍ତି, ରାଜବୀର ଭାଇ ଆମର ଅଛନ୍ତି, ରାଜବୀର ଶଙ୍କର ଦେବ ଭାଇ, ତାପରେ କୃଷ୍ଣକର ସାର୍ ଅଛନ୍ତି, ତାପରେ କେତେ ବଢ଼ିଆ ବଢ଼ିଆ ଆକ୍ଟର ଆଣ୍ଡ ଆକ୍ଟ୍ରେସେସ୍ ଅଛନ୍ତି। ତ ଭାଇ ସମସ୍ତଙ୍କୁ ନେଇ ଆସି ଗୋଟେ ଫିଲ୍ମଟା କରିବାଟା ବହୁତ ଟଫ୍, ମଲ୍ଟି ଷ୍ଟାରର ଫିଲ୍ମ କରିବାଟା ବହୁତ ଟଫ୍। ଆପଣମାନେ ଦେଖିଥିବେ ବହୁତ ସାରା ଏମିତି ହୁଏ, କିନ୍ତୁ ଭାଇ ଆପଣମାନେ ଦେଖିନଥିବେ, ମାନେ ଏମିତି ଗୋଟେ ଗ୍ୟାଙ୍ଗଷ୍ଟର ଟାଇପ୍ର ଗୋଟେ ଫିଲ୍ମ ବନେଇବାର ଆପଣମାନେ ହୁଏତ ଓଡ଼ିଶାରେ ବହୁତ ରେୟାର ଦେଖିଥିବେ। ତ ସଲାମ ଭୁବନେଶ୍ୱର କହିପାରିବେ ଗୋଟେ ବ୍ରେକ୍ ଥ୍ରୁ ଆଣିପାରିବ, ଗୋଟେ ଚେଞ୍ଜ ଆଣିପାରିବ। କାହିଁକିନା ମୁଁ ଭାଇ ଜାଣିଛି, ଭାଇ ସମରେଶ ରାଉତରାୟ ସାର୍ ଆମ ଗାଁକୁ ଆସିଥିଲେ, ଭାଇ ମୁଁ ନିହାତି ବୁଝେଇଥିଲି, ଭାଇ ରାଜବୀର ଭାଇ, ମାନେ ରାଜବୀର ଭାଇ ସେଇଟା କରି ଦେଖେଇଲେ, ଯେଉଁଟାକି ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି। ଆମ ଗାଁକୁ ମାନେ ମଳିପଡ଼ା, ଆମେ ସମ୍ ହସ୍ପିଟାଲ ଏପଟେ ଅଛୁ, ତ ଆମ ଗାଁକୁ ମାନେ ଏତେ ବଡ଼ ବଡ଼ ଷ୍ଟାର ମାନେ ଆସିବେ, ତ ମୁଁ ସେଇଟା କେବେ ଏକ୍ସପେକ୍ଟ ବି କରିନଥିଲି। ଆଉ ନିହାତି ଭାବେ ଆଜ୍ଞା, ଜଣେ ଲୋକ ଯଦି ମାନେ ଗାଁରୁ ଯଦି ଜଣେ ସକ୍ସେସଫୁଲ୍ ହେବେ, ତାହେଲେ ସେ ତାଙ୍କ ସହିତ ବି ବାକି ସମସ୍ତଙ୍କୁ ସକ୍ସେସଫୁଲ୍ କରିକି ନେବେ। ଜଣେ ଯଦି ସକ୍ସେସଫୁଲ୍ ହେବ, ତା ସହିତ 10 ଜଣଙ୍କୁ ବି ସକ୍ସେସଫୁଲ୍ କରିକି ନେବ। ତ ସେଇ ଜିନିଷଟା ରାଜବୀର ଭାଇ ପ୍ରୁଭ୍ କରିଛନ୍ତି। ବର୍ତ୍ତମାନ ଯେଉଁ ଡ୍ରାମା ହେଇଥିଲା ଆମ ଗାଁରେ, ସେମାନେ ଜଜେସ୍ ହିସାବରେ ସୁଧାକର ବସନ୍ତ ସାର୍ ଆଣ୍ଡ ବାକି ଭଲ ଭଲ ମାନେ ସମସ୍ତଙ୍କୁ ଡାକିଥିଲେ, ରିନାଉଣ୍ଡ ପର୍ସନାଲିଟିସ୍କୁ ଡାକିଥିଲେ, ଯେଉଁମାନେ କି ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ହି ସୁନାମଧନ୍ୟ ବ୍ୟକ୍ତିତ୍ୱ, ମାନେ ପର୍ସନାଲିଟିଜ୍, ମାନେ କ'ଣ କହୁଛି ଭାଇ, ରିନାଉଣ୍ଡ ପର୍ସନାଲିଟିସ୍କୁ ଡାକିଥିଲେ। ତ ସେମାନେ ଜଜେସ୍ ହିସାବରେ ଭଲସେ ଜଜ୍ କରିଥିଲେ। ଆଉ ଆମ ମାନେ ତପନ କୁମାର ଦାସ ଭାଇ, ତାପରେ ବିଜନ ପଟ୍ଟନାୟକ ଭାଇ, ତାପରେ ପବିତ୍ର ପଟ୍ଟନାୟକ ଭାଇ, ତାପରେ ରଞ୍ଜନ, ଆମର ଯେଉଁ ରଞ୍ଜନ ପଟ୍ଟନାୟକ ଭାଇ, ତ ସମସ୍ତଙ୍କୁ ମାନେ ଭଲସେ ତାଙ୍କୁ ପୁରସ୍କାର ବି ଦେଇଥିଲେ। ତାପରେ ଭାଇ ସମସ୍ତଙ୍କୁ ଆଉ ବହୁତ ସାରା ଆକ୍ଟର୍ସମାନଙ୍କୁ ସେମାନେ ପ୍ରେଜ୍ ବି କରିଥିଲେ, ତ ତାଙ୍କ ପାଇଁ ତାରିଫ ବି କରିଥିଲେ। ତାଙ୍କର ଆକ୍ଟିଂକୁ ସେମାନେ ମାନେ ଜାଣିଥିଲେ, ମାନେ ଏଥିରେ ଟ୍ୟାଲେଣ୍ଟ ଅଛି, ମାନେ ଲୋକଙ୍କ ପାଇଁ ଟ୍ୟାଲେଣ୍ଟ ଅଛି। କଳାକାର ସମସ୍ତଙ୍କ ଭିତରେ ଜଣେ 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 ସମସ୍ତେ ଜଣେ ଜଣେ କଳାକାର। ଆମେ ଆମ ଲାଇଫ୍ରେ ଆମେ ଆମ ଲାଇଫ୍ଟାକୁ ବଞ୍ଚୁ, ତ ଆମର ଯେଉଁ ଲାଇଫ୍ଟା ଅଛି, ଆମେ ସେ ଲାଇଫ୍ରେ ବି ଆମର ସେଠି ଯେଉଁ ଆମେ ଗୋଟେ ରୋଲ୍ ପ୍ଲେ କରୁଛୁ। ଜୀବନ ଗୋଟେ କହିବାକୁ ଗଲେ ଜୀବନ ବି ଗୋଟେ ଯାତ୍ରା ଟାଇପ୍ର, ଜୀବନ ବି ଗୋଟେ ଡ୍ରାମା ଟାଇପ୍ର। ଆମେ ଆମ ରୋଲ୍ ପ୍ଲେ କରୁଛେ, ଆମ ରୋଲ୍ ସରିଲା ପରେ ଆମେ ଫେର୍ ଉପରକୁ ଯିବା, ଫେର୍ ଆମକୁ ନୂଆ ରୋଲ୍ ମିଳିବ, ଆମେ ଫେର୍ ସେଠି ଯାତ୍ରା କରିବା। ତ ଯାତ୍ରା 5 ଘଣ୍ଟା ଯାତ୍ରା ଥାଏ, କହିବି ଆଜ୍ଞା, 5 ଘଣ୍ଟା ଯାତ୍ରା ହୁଏ। ଫିଲ୍ମ ତ ଭାଇ 2 ଘଣ୍ଟାର ହେବ, ତ କେତେ ଟେକ୍ ଅଛି, କେତେ କ'ଣ ଅଛି। ଭାଇ ରାଜବୀର ଭାଇ ଯାତ୍ରା କରନ୍ତି, ରାଜବୀର ଭାଇ ଡ୍ରାମା କରନ୍ତି। ତ ଡ୍ରାମାରେ ସେ 5 ଘଣ୍ଟା ରୋଲ୍ କରନ୍ତି। 5 ଘଣ୍ଟାର ସେ ଯେଉଁ ଏଫର୍ଟ ଥାଏ, 5 ଘଣ୍ଟା ରାତି ଅଧରେ ମାନେ ଯେଉଁ ହେବ, ଯେଉଁ ମାନେ ରାତିରେ ଯେଉଁ ହୁଏ ସୁଟିଂ, ସୁଟିଂ ତ ନାହିଁ ଭାଇ, ରାତି ଅଧରେ ସେ ଯେଉଁ ପରଫର୍ମ କରନ୍ତି ନା, ସେ ଯେଉଁ ହାର୍ଡ଼ୱାର୍କ, ମାସେ ତଳର ହାର୍ଡ଼ୱାର୍କ। ତାପରେ ଏତେ କହିଗଲେ ରାଜୀବ ଭାଇଙ୍କୁ ତ ଏବେ ଆମେ ଦେଖିବାକୁ ପାଇବାନି, କାହିଁକିନା ଡ୍ରାମା କରିବା ଆମ ପାଇଁ ଟାଇମ୍ ହିଁ ନଥିବ, କାହିଁକିନା ଭାଇ ଏବେ ବହୁତ ବିଜି ଅଛନ୍ତି, ତାଙ୍କ ଫିଲ୍ମସ୍ ବି ଆସୁଛି। ତ ସେଇଟା ଆମେ ନିହାତି ମିସ୍ କରିବା। ତ 2018 କି 2019ରେ ମୁଁ ଭାଇଙ୍କୁ ଲାଷ୍ଟ ଟାଇମ୍ ଦେଖିଥିଲି ଡ୍ରାମା କରିବାରେ। ତ ଡ୍ରାମା ସେଇ ଟାଇମ୍ରେ ଭାଇ କେତେ ବଢ଼ିଆ କରିଥିଲେ ଭାଇ, ଲିଟରାଲି ଭାଇ ମୋତେ ପୁରା ମାନେ ଗୋଟେ ଭିଲେନ୍ ଉପରେ ଆପଣମାନେ ଯଦି ରାଗିବେ ନା, ଭିଲେନ୍କୁ ଯଦି ଆପଣଙ୍କୁ ଇଚ୍ଛା ହେବ ଶୋଧିବାକୁ ଇଚ୍ଛା ହେବ, ଯଦି ଭିଲେନ୍କୁ ଦେଖି ଆପଣମାନଙ୍କୁ ରାଗ ଚିଡ଼ିବ ନା, ନିହାତି ଭିଲେନ୍ ତା କାମ କରିଦେଇଛି, ଠିକ୍ ଅଛି। ତ ଯଦି ଆପଣଙ୍କୁ ସଞ୍ଜୟ ଦତ୍ତର ମାନେ ସଞ୍ଜୟ ଦତ୍ତକୁ ଦେଖି ଆପଣ ଯଦି ରାଗ ଚିଡ଼ିଲାନି କେଜିଏଫ୍ରେ, ତ ଭାଇ ସେ ଭିଲେନ୍ ଭଲ ଭିଲେନ୍ ନୁହଁ। ସଞ୍ଜୟ ଦତ୍ତକୁ ଦେଖି ରାଗ ଚିଡ଼ିବା ଦରକାର ଆପଣମାନଙ୍କୁ, ସେଇ ଟାଇପ୍ର ସେ ମାନେ ରଗେଇବେ। ତ ସେଇଟା ହେଲା ଗୋଟେ ଭିଲେନ୍ର କାମ କି ଆପଣମାନେ ପୁରା ଚିଡ଼ିଯିବେ, ଭିଲେନ୍କୁ ଦେଖି ପୁରା ଚିଡ଼ିଯିବେ, ପୁରା ରାଗିଯିବେ ପୁରା। କେଜିଏଫ୍ରେ ମାନେ କ'ଣ ପାଇଁ ସକ୍ସେସଫୁଲ୍ ହେଇଥିଲା? ଗୋଟେ ଭଲ ଭିଲେନ୍ ଦରକାର, ଗୋଟେ ଷ୍ଟ୍ରଙ୍ଗ ଭିଲେନ୍ ଦରକାର, ତାପରେ ଯାଇକି ଗୋଟେ ଫିଲ୍ମରେ ଗୋଟେ ହିରୋର ଗୋଟେ ଭ୍ୟାଲ୍ୟୁ ରହିବ। ହିରୋ ଆସିବ, ଭିଲେନ୍କୁ ବାଡ଼େଇ ଦେବ, ଶେଷ ହେଇଯିବ, ସରିଲା କାହାଣୀ। ଏଇଟା କିଛି କାମ ନାହିଁ ଭାଇ। ସେମିତି ଯଦି କାହାଣୀ ହେଇଥାନ୍ତା କେଜିଏଫ୍, ତାହେଲେ କେଜିଏଫ୍ ଚାଲିନଥାନ୍ତା। କେଜିଏଫ୍ ଏଥିପାଇଁ ଚାଲିଲା କାହିଁକିନା କେଜିଏଫ୍ରେ ଭିଲେନ୍ ଭଲ ଥିଲେ। ଭିଲେନ୍ ଭଲ ଥିଲେ କାହିଁକିନା ଭିଲେନ୍ର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍। ହିରୋ କାହାକୁ ଦେଖିକି ମାନେ ଆପଣମାନେ କମ୍ପେୟାର କେମିତି କରନ୍ତି? ଯଦି 100 ଜଣ ପାଇଁ 100 ଟଙ୍କା ଅଛି ଆଉ ଜଣ ପାଇଁ 80 ଟଙ୍କା ଅଛି, ଧରାଯାଉ ଭିଲେନ୍ ପାଖେ 80 ଟଙ୍କା ଅଛି ଆଉ ହିରୋ ପାଖେ 100 ଟଙ୍କା ଅଛି, ତାହେଲେ ନିହାତି ହିରୋଟା ୱିନର୍। କିନ୍ତୁ ଯଦି ଭିଲେନ୍ ପାଖେ 150 ଟଙ୍କା ଅଛି, ହିରୋ ପାଖେ 100 ଟଙ୍କା ଅଛି, ତାପରେ ଗୋଟେ ଲେଭେଲରେ ସେମାନେ ଯାଇକି ସକ୍ସେସଫୁଲ୍ ହେଇଯାଉଛି, ହିରୋ ଯଦି ଭିଲେନ୍ଠୁ ସକ୍ସେସଫୁଲ୍ ହେଇଯାଉଛି, ତାହେଲେ ନିହାତି ଭାବେ କହିଗଲେ ଗୋଟେ ପାୱାର ହିସାବରେ କହୁଛି, ଯଦି 100 ଟଙ୍କା ଆଉ 150 ଟଙ୍କା ଭିତରେ ଆପଣମାନେ ପାୱାରରେ ଫରକ କରନ୍ତୁ କି ଧରାଯାଉ ୟା ପାଇଁ ପାୱାର ଲେଭେଲ୍ 100, ୟା ପାଇଁ ପାୱାର ଲେଭେଲ୍ 150, ଯଦି ସେ 100 ବାଲାଟା ଯଦି 150 ବାଲାକୁ ହରେଇ ଦେଉଛି, ତ ନିହାତି ଭାବେ ସେଇ ଟାଇମ୍ରେ ଥିଲା ଭାଇ। ସେଇଟା ହେଲା ମାନେ ରିଅଲ୍ ଷ୍ଟୋରିର ଗୋଟେ କାହାଣୀ, କାହାଣୀ ସକ୍ସେସଫୁଲ୍ ହେବାଟା ସେଇଠି ଆମେ ଜାଣିପାରିବା। ତ ଓଡ଼ିଶାରେ ଏଇ ଟାଇପ୍ର ଗ୍ୟାଙ୍ଗଷ୍ଟର ଡ୍ରାମା ଫିଲ୍ମ ମାନେ ମୁଁ ନିହାତି ଭାବେ ଏକ୍ସପେକ୍ଟ ବି କରିନଥିଲି, ଯେଉଁଥିରେ କି ଏତେ ସାରା ଭିଲେନ୍ ରହିବେ, ଦୁଇଟା ହିରୋ ବବି ମିଶ୍ର ସାର୍ ଆଣ୍ଡ ରାଜବୀର ଶଙ୍କର ଦେବ ଭାଇ, ଦୁଇଟା ହିରୋ, ଏତେ ସାରା ଭିଲେନ୍। ପିଣ୍ଟୁ ନନ୍ଦ ସାର୍ଙ୍କର ମାନେ ତାଙ୍କର ମାନେ ତାଙ୍କ ସୁଟ୍ କରିବା ସିନ୍ଟା ଏଥିରେ ଆମେ ଟିଜର ଦେଖିବାକୁ ପାଇଲେ। ତ ସୁଧାକର ବସନ୍ତ ସାର୍ ଯେଉଁ ଟିଜର ବନେଇଛନ୍ତି, ମାନେ ପୁରା ତଗଡ଼ା ଟିଜର ବନେଇଛନ୍ତି। ଟିଜରଟା ଟିକେ କହିଲେ ଟିକେ ଫାଷ୍ଟ ଏଡ଼ିଟ୍ ହେଇଛି, ମାନେ କହିଲେ କଟ୍ସ ମାନେ ବହୁତ ଫାଷ୍ଟ କରିଛନ୍ତି, ତାର ମାନେ ଜଣା ହିଁ ପଡ଼ୁନି ମାନେ କ'ଣ ଷ୍ଟୋରି କ'ଣ ଆସୁଛି। ସେଇଟା ମୁଁ କହିବି ଟିକେ ଡିମେରିଟ୍ ମୋତେ ଲାଗିଲା, ମାନେ ଟିଜର ମାନେ କିଛି ମାନେ ଜଣା ହିଁ ପଡ଼ିଲାନି ମାନେ କ'ଣ ହେବ, କ'ଣ କାହାଣୀଟା କୁଆଡ଼େ ଯାଉଛି, ମାନେ କାହାଣୀର କ'ଣ ଯେଉଁ ଷ୍ଟାର୍ଟିଂ ପାର୍ଟଟା ଯେଉଁ ଅଛି, ଷ୍ଟାର୍ଟିଂ ପାର୍ଟ ଯେଉଁ ମାନେ ଘୋଡ଼ା ମାନେ ଦୌଡ଼ୁଛନ୍ତି, ଏପଟ ସେପଟ ହେଉଛନ୍ତି, ତ ରାଜବୀର ଭାଇ ଏଣ୍ଟ୍ରି କରୁଛନ୍ତି। ତ କିଛି ପିଲା ଭାବିଥିଲେ, ମୋର କିଛିଟା ସାଙ୍ଗମାନେ କହିଥିଲେ ଦେଖିକି କି ଏଇଟା ରେସ୍ ଗୁରମ ଭଳିଆ ଲାଗୁଛି। ରେସ୍ ଗୁରମ କ'ଣ? ଲକି ଦ ରେସର ଅଲ୍ଲୁ ଅର୍ଜୁନଙ୍କର। ତ ସେଇ ଟାଇମ୍ରେ ଯେଉଁ ଲକି ଦ ରେସର ଆପଣମାନେ ନିହାତି ଭାବେ ଦେଖିଥିବେ, ସୋନି ମ୍ୟାକ୍ସରେ ଆପଣମାନେ ଦେଖିଥିବେ, ତେଲୁଗୁ ମୁଭି ଅଲ୍ଲୁ ଅର୍ଜୁନଙ୍କର। ତ ରେସ୍ ଗୁରମରେ ଆପଣମାନେ ସେଇ ଯେଉଁ ସିନ୍ଟା ମାନେ ସେଇ ଯେଉଁ ମାନେ ହର୍ସେସ୍ ମାନେ ଯେଉଁ ଘୋଡ଼ା ମାନେ ଦୌଡ଼ିବା ସିନ୍ଟା, ସେଇଟା ବୋଧେ ସେଇଠୁ ମାନେ କପି ହେଇଛି ବୋଲି କିଛି ଲୋକ କହୁଥିଲେ। କିନ୍ତୁ ଭାଇ ଓଡ଼ିଆରେ ଏଇଟା ବନେଇଛନ୍ତି ଭାଇ, ଆପଣ କପି କହିପାରିବେନି। ଯଦି ଗୋଟେ ସିନ୍ର ଗୋଟେ ଇନ୍ସପିରେସନ୍ ଯଦି ଆପଣମାନେ କପି କହିବେ, ତାହେଲେ ନିହାତି ଭାବେ ସେଇଟା ଆପଣଙ୍କର ଭୁଲ। କାହିଁକିନା ଏଠି ଭାଇ ଗୋଟେ ସିନ୍ଟା, ସେଇଟା ସିନ୍ଟାକୁ କପିରାଇଟେଡ଼ ମାଲ କି ମାନେ ସିଏ ହିଁ ନିଜେ କରିପାରିବେ। ଭାଇ ଘୋଡ଼ା ଯଦି ଗଲେ ସେଇଟା ଗୋଟେ ବହୁତ ସାରା ଫିଲ୍ମସ୍ ରହୁଛି ନା, ତ ଏଇଟା କପି ନୁହଁ ଭାଇ, ଏଇଟା ସେ ଜଣେ ମାନେ ନିଜେ କରୁଛନ୍ତି। ଆଉ କହିବାକୁ ଗଲେ ଏଇଟା ପ୍ରାୟ ଆମରି ଏରିଆରେ ସୁଟିଂ ହେଇଛି, ମାନେ ଭୁବନେଶ୍ୱର ହଉ ବା ମଳିପଡ଼ା ଏରିଆ ହଉ, ସାମପୁର ଏରିଆ ହଉ, ତାପରେ ସେପଟେ ଯେଉଁ ହେଇଗଲା ମାନେ CRP area ହଉ, ସେଇ ଏରିଆ ସବୁ ସୁଟିଂ ହେଇଛି। ମାନେ ମଳିପଡ଼ା ମାନେ ଆମର ଏଇ ଗାଁରେ ହିଁ ସୁଟିଂ ହେଇଛି, ଆମ ଲିଙ୍ଗରାଜ ମନ୍ଦିର, ଆମ ଚନ୍ଦ୍ରଶେଖରପୁର ମନ୍ଦିର। ତାପରେ ଭାଇ କହିଗଲେ ମାନେ ତାଙ୍କର ମାନେ ସୁଟିଂ ହେଇଛି, ସେ ମନ୍ଦିରରେ ସୁଟିଂ ହେଇଛି। ରାଜୁ ଭାଇ ଗୋଟେ ନଡ଼ିଆଟେ ପକେଇକି ମାନେ ତଳେ ବାଡ଼ଉଛନ୍ତି, ତାଙ୍କ ନଡ଼ିଆଟା ଫାଟୁଛି। ତ ସେଇ ସିନ୍ଟା ଆମ ଗାଁରେ ସୁଟିଂ ହେଇଛି। ଆଉ କୃଷ୍ଣକର ସାର୍ ଗୋଟେ ଘରେ ଅଛନ୍ତି ଆଉ ସେଠି ଡିଲ୍ କରୁଛନ୍ତି, ତ ସେଇଟା ବି ଆମ ଗାଁରେ ସୁଟିଂ ହେଇଛି। ତ ଆପଣମାନେ ଯଦି ଦେଖୁଛନ୍ତି, ତ ଭାବିନିଅନ୍ତୁ ଭାଇ, ଆମ ଗାଁ ସିନ୍ଟା ଆପଣମାନେ ଦେଖୁଛନ୍ତି। ତ ନିହାତି ମୁଁ ଯେତେବେଳେ ସ୍କ୍ରିନ୍ରେ ଦେଖିବି ନା, ଫିଲ୍ମରେ ଯେତେବେଳେ ଦେଖିବି, ମୁଁ ବହୁତ ଗର୍ବିତ, ମାନେ ବହୁତ ଗର୍ବ ଲାଗିବ ମୋତେ କି ଭାଇ, ଆମ ଗାଁର ସିନ୍ଟା ଆମେ ଫିଲ୍ମରେ ଦେଖୁଛୁ। ତ ଯେଉଁ ଟାଇପ୍ର କି ମାନେ କେଜିଏଫ୍ରେ ଯେଉଁମାନେ ଗର୍ବ କରୁଛନ୍ତି, ପୁଷ୍ପାରେ ଯେଉଁମାନେ ଗର୍ବ କରୁଛନ୍ତି କି ଆମ ଗାଁରେ ସୁଟିଂ ହେଇଛି, ପୁଷ୍ପାରେ ଯେଉଁମାନେ ସେଇ ଯେଉଁମାନେ ଶ୍ରୀବଲ୍ଲୀ ଯେଉଁ ସିନ୍ଟା, ଶ୍ରୀବଲ୍ଲୀ ଯେଉଁ ମାନେ ଗୀତଟା ଆସିଲା, ସେଇଟା କ୍ଷେତରେ ସୁଟିଂ ହେଇଛି। ତ କ୍ଷେତ ଯେଉଁ କ୍ଷେତରେ ସୁଟିଂ ହେଇଛି, ସେ କ୍ଷେତଟା ଗୋଟେ ଲୋକର, ସିଏ ବି ବହୁତ ଖୁସି ଅଛି ଯେ ତା କ୍ଷେତରେ ଶ୍ରୀବଲ୍ଲୀ ଗୀତ ସୁଟିଂ ହେଇଛି, ଅଲ୍ଲୁ ଅର୍ଜୁନ ଆସିକି ତା କ୍ଷେତରେ ସୁଟିଂ କରିଛି, ଠିକ୍ ଅଛି। ତ ସେଇ ଟାଇପ୍ର କଥା ଭାଇ, ମାନେ ଆମେ ବି ମାନେ ଆମକୁ ବି ଖୁସି ଲାଗୁଛି ନା। ଆମର ହୁଏତ ଭାଇ ଆମ ଫିଲ୍ମ ଛୋଟ ହେଇପାରେ, କିନ୍ତୁ ଭାଇ ଆମର ବି ଖୁସିଟା ସେଇ ଲେବୁଲ୍ର। ଆମର ହୁଏତ ଫିଲ୍ମର ବଜେଟ୍ ପୁଷ୍ପା ଭଳିଆ ନାହିଁ, କିନ୍ତୁ ଆମ ବଜେଟ୍ ଯେତିକି ବି ଅଛି, ଆମେ ଯେତିକି ବି ଆମେ ଲେବୁଲ୍ରେ ଅଛୁ, ଆମେ ସେଥିରେ ବି ଖୁସି ଅଛୁ, ଠିକ୍ ଅଛି। ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏଇ ଲେବୁଲ୍ର ଫିଲ୍ମ ବନେଇବାଟା ନିହାତି ଗୋଟେ ଟାଇପ୍ର ଗୋଟେ ଇନିସିଏଟିଭ୍, ଗୋଟେ ଟାଇପ୍ର କହିବାକୁ ଗଲେ ମାନେ ସେଇ ଟାଇପ୍ର ମାନେ ତାଙ୍କର ଗୋଟେ ଭାବନା ଦେଖ ରାଜବୀର ଭାଇଙ୍କର, ମାନେ ଏତେ ଏତେ ହାଇ ବଜେଟ୍ର ଫିଲ୍ମ ତାଙ୍କୁ ଦେଇଛନ୍ତି। ରାଜବୀର ଭାଇଙ୍କର ଗୋଟେ କନଭିକ୍ସନ୍ ନେଇକି, ରାଜବୀର ଭାଇଙ୍କ ଉପରେ ଗୋଟେ ଭରସା ନେଇକି, ସେ ଯେଉଁ ଭରସା ଅଛି ନା ସୁଧାକର ବସନ୍ତ ସାର୍ଙ୍କ, ସେ ଯେଉଁ ଭରସା ଅଛି, ସୁଧାକର ବସନ୍ତ ସାର୍ କୋଟି କୋଟି ଟଙ୍କାର ଫିଲ୍ମ ବନେଇଛନ୍ତି। ତାପରେ କୋଟି କୋଟି ଟଙ୍କାର ଫିଲ୍ମ ବନେଇକି ସେ ସେତିକି ମାନେ ତାର ମାନେ ତାଙ୍କର ଆଉଟପୁଟ୍ ବି ବାହାରୁଛି। ବଜେଟ୍ ଯଦି କୋଟି କୋଟି ଟଙ୍କାର ରହୁଛି, ତାହେଲେ ତାର କଲେକ୍ସନ୍ ବି ସେ କୋଟି କୋଟି ଟଙ୍କାରେ ଆଣିଛନ୍ତି। ସମଥିଙ୍ଗ ସମଥିଙ୍ଗ ହଉ ବା ସମଥିଙ୍ଗ ସମଥିଙ୍ଗ 1 2 ଦେଖିବେ, ACP Ranbir ଦେଖିବେ, ତାପରେ ମ୍ୟାଟ୍ରିକ୍ ଫେଲ୍ ଦେଖିବେ, ତାପରେ ଭାଇ ମାନେ ପିଲାଟା ବିଗିଡ଼ିଗଲା ନା କ'ଣ ଏମିତି ଗୋଟେ ଫିଲ୍ମକୁ ଆସିଲା, ତାପରେ ପିଲାଟା ଭଲ ପିଲା କିନ୍ତୁ ମାନେ ତାପରେ ଏମିତି କ'ଣ ଗୋଟେ ବାବୁସାନ ଭାଇଙ୍କର ଫିଲ୍ମ ଆସିଲା, ତାପରେ କହିବାକୁ ଗଲେ ମିତରେ ମିତରେ ଅରିନ୍ଦମ ଭାଇଙ୍କ ସାଙ୍ଗେ ଫିଲ୍ମ ଆସିଥିଲା, ଡାହା ବାଳୁଙ୍ଗା ଆସିଥିଲା, ତାପରେ ଭାଇ କହିବାକୁ ଗଲେ ବାଳୁଙ୍ଗା ଟୋକା ଆସିଥିଲା। ଭାଇ ସେ ଲେଭେଲର ଫିଲ୍ମ ସେ ବନେଇଛନ୍ତି। ତ କୋଟି କୋଟି ଟଙ୍କାର ବିଜନେସ୍ କରୁଛନ୍ତି, ତାପରେ ତାଙ୍କର ଏକ୍ସପିରିଏନ୍ସ ବି ଅଛି, ଜଣେ ଏକ୍ସପିରିଏନ୍ସ ଡାଇରେକ୍ଟର ସିଏ। ତ ତାଙ୍କର ଉପରେ ମୋର ଭରସା ଅଛି କି ସୁଧାକର ବସନ୍ତ ସାର୍ ଯଦି ଫିଲ୍ମ ବନାଉଛନ୍ତି ନା, ତ ନିହାତି ଗୋଟେ ତଡ଼କା, ଅଲଗା ତଡ଼କା ଥିବ। ଗୋଟେ ମାନେ କହିବାକୁ ଗଲେ ଗୋଟେ ଫିଲ୍ମର ଗୋଟେ ମସାଲା ଥାଏ, ସେ ଯେଉଁ ମସାଲା ଥାଏ ନା, ଫିଲ୍ମର ଗୋଟେ ଟ୍ରିଟମେଣ୍ଟ ଥାଏ, ଅଡ଼ିଏନ୍ସକୁ ଯେଉଁ ମାନେ ଏନଗେଜିଂ ଫ୍ୟାକ୍ଟର ଯେଉଁ ଥାଏ ଫିଲ୍ମରେ, ସେଇଟା ଥାଏ। ଆଉ ଫିଲ୍ମରେ କହିବାକୁ ଗଲେ କୋରିଓଗ୍ରାଫି ସେ କରିଥିବେ, କାହିଁକିନା ସୁଧାକର ବସନ୍ତ ସାର୍ଙ୍କର ବହୁତ ହି ମାନେ ଭଲ ଡ୍ୟାନ୍ସ ମୁଁ ଦେଖିଥିଲି। ସୁଧାକର ବସନ୍ତ ସାର୍ ବହୁତ ଡାନ୍ସ କରନ୍ତି, ଭଲସେ ଡାନ୍ସ କରନ୍ତି। ତ ତାଙ୍କ ଯେଉଁ କୋରିଓଗ୍ରାଫି ସେଇଟା ନିହାତି ଭାବେ ବହୁତ ହି ଦେଖିବାକୁ ପଡ଼ିବ। ମାନେ ତା ପାଇଁ ଏକ୍ସାଇଟେଡ଼ ଅଛି, ତାଙ୍କ ଯେଉଁ ଗୀତରେ ସେ କୋରିଓଗ୍ରାଫି କେମିତି କରିଛନ୍ତି ସେଇଟା ପାଇଁ ମୁଁ ଏକ୍ସାଇଟେଡ଼ ଅଛି। ଆଉ ଯେଉଁ ଶିବା ଶିବା ଯେଉଁ ଗୀତ ଆସିଲା ରାଜୀବ ଭାଇଙ୍କର, ସେଇଟା ଯେଉଁ ମାସ୍ ଅପିଲର ଫିଲ୍ମ ଥିଲା, ସେଇ ଯେଉଁ ମାସ୍ ଅପିଲର ଯେଉଁ ଫିଲ୍ଡଟା ଥିଲା, ତ ଏଥିରେ ବି ଟାଇଟଲ୍ ସଙ୍ଗରେ ମାନେ ସଲାମ ଭୁବନେଶ୍ୱର ପାଇଁ ଗୋଟେ ଟାଇଟଲ୍ ସଙ୍ଗ ହେଇଛି। ଟାଇଟଲ୍ ସଙ୍ଗ ପରେ ତାଙ୍କର ଗୋଟେ ଢାବା ବାଲା ସଙ୍ଗ ହେଇଛି। ତ ଢାବା ବାଲା ସଙ୍ଗ ବି ମାନେ ଦେଖିବାକୁ ପଡ଼ିବ, ଭଲସେ ହେଇଥିବ, ଭଲସେ ଗୋଟେ କୋରିଓଗ୍ରାଫି କରିକି ଗୋଟେ ଭଲସେ ହେଇଥିବ, ତାପରେ ଗୋଟେ ମାସ୍ ଅପିଲର ଫିଲ୍ମ ହେବ। ତ ଓଡ଼ିଶାରେ ଆମେ ଚାହୁଁ କି ଗ୍ୟାଙ୍ଗଷ୍ଟର ମୁଭି ଆସୁ। ତ କେଜିଏଫ୍ରେ ଆପଣମାନେ ଦେଖିଥିବେ ଗୋଟେ ଗ୍ୟାଙ୍ଗଷ୍ଟର ମୁଭି ଥିଲା, ତା ସହିତ ଗୋଟେ ରୋମାଣ୍ଟିକ୍ ଗୋଟେ ଆଙ୍ଗେଲ୍ ଥିଲା। ତ ଏଇ ଯେଉଁ ଶ୍ରୀନିଧି ସେଟ୍ଟି, ତାପରେ ୟଶର ଗୋଟେ ରୋମାଣ୍ଟିକ୍ ଆଙ୍ଗେଲ୍ ଥିଲା, ମାନେ ସେଇ ଟାଇପ୍ର ଆପଣମାନେ ରିନା ଆଣ୍ଡ ରକିର ଗୋଟେ ରୋମାଣ୍ଟିକ୍ ଆଙ୍ଗେଲ୍ ଆପଣ ଦେଖିଥିଲେ, ମାନେ ଷ୍ଟୋରି ଭିତରେ ସେଇଟା ଥିଲା, ଷ୍ଟୋରି ବାହାରି ନଥିଲା। ତ ଆମେ ଏକ୍ସପେକ୍ଟ କରୁଛୁ କି ଭାଇ ଏଥିରେ ବି ସେଇଆ ଥିବ କି ଗ୍ୟାଙ୍ଗଷ୍ଟର ଡ୍ରାମା ମୁଭିଟା ଥିବ, ତାପରେ ଷ୍ଟୋରି ଭିତରେ ହିଁ ଏଇଟା ଥିବ। ବ୍ରହ୍ମାସ୍ତ୍ର ଭଳିଆ ଯେଉଁ ଲଭ୍ ଷ୍ଟୋରି, ଯେଉଁ ମାନେ ଲୋକମାନେ ଯେଉଁ ଚିଡ଼ି ଯାଇଥିଲେ, କେସରିଆ ତେରା ଇଶ୍କ ହେ ପିଆ କିତନୋ କି ତୁ ଲଭ୍ ଷ୍ଟୋରିଆ, ଯେଉଁ ସେ ଯେଉଁ ଗୋଟେ ଲିରିକ୍ସ ଯେଉଁ ସେ ଯେଉଁ କହିଦେଇଥିଲା, ମାନେ ଟିକେ ଯେଉଁ ଗାଇଥିଲେ, ସେ ଯେଉଁ ଟିକେ ଜିନିଷଟାକୁ ବି ଲୋକମାନେ ଏତେ ଟ୍ରୋଲ୍ କରିଥିଲେ, ଲୋକମାନେ ଏତେ ଖରାପ କହିଥିଲେ, ମାନେ ପୁରା ତାର ମାନେ ଗୋଟେ ବ୍ୟାକଲାସ୍ ମିଳିଯାଇଥିଲା ତାକୁ। ତାପରେ କେସରିଆରେ ଯେଉଁ ସେ ଯେଉଁ ଶିବା ଶିବା ସେ ଯେଉଁ ଚିଲେଇବ ଖାଲି, ଆଲିଆ ଭଟ୍ଟ ଯେଉଁ ଖାଲି ଖାଲି ଶିବା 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 ସବୁଥିରେ ଖାଲି ମାନେ ସେଇ ଜିନିଷ ଖାଲି କଣ୍ଟିନ୍ୟୁ କଣ୍ଟିନ୍ୟୁ ରିପିଟ୍ କରୁଥିବ, ଲୋକମାନେ ସେଇଟା ଦେଖିକି ଟିକେ ରାଗି ଯାଇଥିଲେ। ତାପରେ କହିଗଲେ ଟିକେ ମାନେ ଫିଲ୍ମରେ ଗୋଟେ ରୋମାଣ୍ଟିକ୍ ଆଙ୍ଗେଲଟା, ଟିକେ ଲଭ୍ ଷ୍ଟୋରିକୁ ସେ ଟିକେ ଭଲସେ ଏକ୍ସପ୍ଲୋର୍ କରିପାରିଲେନି। ତ ସେଇ ଜିନିଷଟା ଆପଣମାନେ ଗ୍ୟାଙ୍ଗଷ୍ଟର ମୁଭି ବନେଇବେ, ତା ସହିତ ଟିକେ ଯଦି ଟିକେ ଆଙ୍ଗେଲ ରହିବ ଲଭ୍ ଷ୍ଟୋରିର, ତ ସେଇଟା ହେଲେ ଭଲ ହେବ। ଟୋଟାଲ୍ ଯଦି ଆପଣମାନେ ପୁରା ରୋମାଣ୍ଟିକ୍ ମୁଭି ବନେଇଦେବେ, ପୁରା ଇମୋସନ୍ ବାଲା ମୁଭି ବନେଇଦେବେ, ତ ସେଇଟା ମାନେ ଟିକେ ଓଡ଼ିଆ ଅଡ଼ିଏନ୍ସ ସେଇଟା ଲାଇକ୍ କରନ୍ତିନି। ତ ଓଡ଼ିଶାରେ ବର୍ତ୍ତମାନ ସେଇ ଯେଉଁ ଲ୍ୟାକିଂ ପାର୍ଟଟା ଅଛି, ସେଇ ଯେଉଁ ଲୋକମାନେ ଯେଉଁ ଲାଇକ୍ କରନ୍ତି, ସେଇଟା ଆପଣ ଯଦି ଲୋକମାନଙ୍କୁ ଫେରେଇ ଆଣିପାରିବେ ଥିଏଟରକୁ, ସେଇଟା ହିଁ ପ୍ରେଜ୍ ୱର୍ଦି କାମ ହେବ, ସେଇଟା ହିଁ ମାନେ ମେନ୍ କାମ ସେଇଟା। ତ କହିବାକୁ ଗଲେ ରାଜବୀର ଭାଇ ସେଇଟା କରିପାରିବେ, ମୋତେ ବହୁତ ବିଶ୍ୱାସ ଅଛି, ମାନେ ଦୃଢ଼ ବିଶ୍ୱାସ ଅଛି। ତାପରେ ଅନିଶା ପଟେଲ ମ୍ୟାମ୍, ଯିଏକି ତାଙ୍କର ଏଇଟା ଡେବ୍ୟୁଟ୍ ମୁଭି, ତ ତାଙ୍କ ସାଙ୍ଗେ ସେ ଯେଉଁ ସଙ୍ଗ ସୁଟିଂ କରୁଛନ୍ତି, ମୁଁ କିଛିଟା ତାଙ୍କ ମାନେ ବ୍ୟାକ୍ ଷ୍ଟୋରି ଦେଖୁଥିଲି, ମାନେ ସିନ୍ ସୁଟିଂର ମାନେ କେମିତି ତାଙ୍କ ସୁଟିଂ ଚାଲିଛି, ସେଇ ଯେଉଁ ଭିଡ଼ିଓ ଯେଉଁଟା ମୁଁ ଦେଖୁଥିଲି, ତ ଭାଇ ବିହାଇଣ୍ଡ the ସିନ୍ସର ମାନେ ଫୁଟେଜେସ୍ ଦେଖିଲା ପରେ ମୋତେ ଭାଇ ବହୁତ ଇମ୍ପ୍ରେସିଭ୍ ଲାଗିଲା କି ଭାଇ ଫିଲ୍ମରେ ଗୀତ ଗୁଡ଼ା ବି ଭଲ ହେବ। ରାଜବୀର ଭାଇଙ୍କର ଯେଉଁ ଅରୁନ୍ଧତୀ ଆସିଲା, ଅରୁନ୍ଧତୀ କେତେ ବଢ଼ିଆ ବଢ଼ିଆ ଗୀତ ସେ ବନେଇଥିଲେ। ଶିବାକୁ ଦେଖ ଭାଇ, 4 ଲକ୍ଷ ପାଖାପାଖି କ'ଣ ଖର୍ଚ୍ଚ ହେଇଥିଲା ସେ ଗୀତ ବନେଇବା ପାଇଁ, 4 ଲକ୍ଷ ଖର୍ଚ୍ଚ ହେଇଥିଲା, ଠିକ୍ ଅଛି। ତ 4 ଲକ୍ଷ ଖର୍ଚ୍ଚ ହେଇଥିଲା। ତାପରେ ଭାଇ କହିବାକୁ ଗଲେ ମାନେ ଏତେ ଖର୍ଚ୍ଚ ହେଲା ପରେ ଗୋଟେ ଫିଲ୍ମ ବନୁଛି। ତାପରେ ଆଉ ତାଙ୍କ ଗୀତ ବି, ଗୀତ ବହୁତ ଧ୍ୟାନ ଦେବା ଦରକାର ଭାଇ। ସାଉଥରେ ଯେଉଁ ଗୀତ ବନେ ନା, ଗୋଟେ ଗୋଟେ ତ 6 କୋଟି, 7 କୋଟି ଏମିତି ଖର୍ଚ୍ଚ ହୁଏ। ମାନେ ଆପଣମାନଙ୍କୁ କ'ଣ ଏକ୍ଜାମ୍ପଲ୍ ଦେବି ଭାଇ? ଆପଣ ଗୀତ ଦେଖିଛନ୍ତି, ସାଉଥର ଗୀତରେ ହିଁ ପବ୍ଲିସିଟି ହେଇଯିବ। ସାଉଥର ଗୋଟେ ଗୀତ ତା ଫିଲ୍ମର ପବ୍ଲିସିଟି, ମାନେ ଅଧାରୁ ଅଧିକ ପବ୍ଲିସିଟି ଗୀତରୁ ହିଁ ହେଇଯିବ। ତ ଗୀତ ଯଦି ସଲାମ ଭୁବନେଶ୍ୱର ଭଲ ଆସିଲା, ତାହେଲେ ଭାଇ ନିହାତି ପବ୍ଲିସିଟି अपने आप ହେଇଯିବ। ମାନେ ଓଡ଼ିଶାରେ ଗୋଟେ ବଜ୍ କ୍ରିଏଟ୍ ହେବ। ତାପରେ ବଜ୍ କ୍ରିଏଟ୍ ହେଲା ପରେ ଲୋକମାନେ ନିହାତି ଯିବେ ଦେଖିବା ପାଇଁ। ପିଣ୍ଟୁ ନନ୍ଦ ଅଛନ୍ତି ଭାଇ, ବବି ମିଶ୍ର ଅଛନ୍ତି, ତାପରେ ଏତେ ବଡ଼ ବଡ଼ ଆକ୍ଟର ଅଛନ୍ତି, ସମରେଶ ରାଉତରାୟ ସାର୍ ଅଛନ୍ତି, ଯାହାକୁ ଆମେ ଦେଖିସାରିଛେ ଯେ କ'ଣ କରନ୍ତି। ଧଉଳି ଏକ୍ସପ୍ରେସ୍ ଭାଇ, ଧଉଳି ଏକ୍ସପ୍ରେସ୍ରେ ସେ କ'ଣ ଆକ୍ଟିଂ କରିଥିଲେ ଭାଇ! ଓ ସ୍ମୃତି ଏକ ଅଙ୍କା ବଙ୍କା ନଈ, ମାନେ କ'ଣ ସେ ଥିଲା ଗୀତ ଥିଲା, ଅନୁ ଚୌଧୁରୀ ମ୍ୟାମ୍। ତାପରେ ସେ ଯେଉଁ ଲେଭେଲଟା ଥିଲା ଭାଇ, ସେଇ ଟାଇମ୍ର ଗୋଟେ ଗୋଲ୍ଡେନ୍ ଏଜ୍ ଥିଲା, ଗୋଲ୍ଡେନ୍ ଏରା ଥିଲା। ତ ତା ସେଇ ଯେଉଁ ସମୟ ଥିଲା, ସେଇ ସମୟକୁ ତା ଯେଉଁ ସ୍ମୃତି ଅଛି, ଆମେ ଆଜି ବି ତାକୁ ଝୁରୁଛୁ। କ'ଣ ଥିଲା ସେ ସମୟ? ଆମ ଘରେ କେବୁଲ୍ ନଥିଲା, ଆମେ DD ନ୍ୟାସନାଲ୍ରେ ଫିଲ୍ମ ଦେଖୁଥିଲୁ। ଦ୍ୱିପହରେ ଶୋଇକି ଉଠିକି 3ଟା ବେଳେ ଆମେ ଟିକେ ଦେଖିଦେଉ ଫିଲ୍ମ। ତ ସେଇ ଟାଇମ୍ରେ ଫିଲ୍ମ ଦେଖି ହାର୍ଟ ଟଚିଂ ଫିଲ୍ମ। ସେଇ ଟାଇମ୍ରେ ମୁଁ ନା ହଲିଉଡ଼ ନା ବଲିଉଡ଼ ନା କିଛି ଡିସ୍କଭର କରିଥିଲି। ମୁଁ ଖାଲି ବସିକି ଘରେ ଅଲିଉଡ଼ ଦେଖୁଥିଲି, କାହିଁକିନା ଆମ ପାଖେ ଅନ୍ୟ କିଛି ଗତି ନଥିଲା, ଆମ ପାଖେ ଅନ୍ୟ କିଛି ଦେଖିବା ପାଇଁ ହିଁ ନଥିଲା, କାହିଁକିନା ଘରେ ବସ୍ DD national ହିଁ ଥିଲା। ତ ଆମେ ଓଡ଼ିଆ ଫିଲ୍ମ ଦେଖିକି ବଡ଼ ହେଇଛୁ। ତାପରେ ଧୀରେ ଧୀରେ ଆମେ ହଲିଉଡ଼ ଦେଖିଲୁ, ବଲିଉଡ଼ ବି ଦେଖିଲୁ, ସବୁ ଦେଖିଲୁ। ତାପରେ ଟଲିଉଡ଼ ଦେଖିଲୁ, କୋଲିଉଡ଼ ଦେଖିଲୁ, ତାପରେ ସ୍ୟାଣ୍ଡେଲଉଡ଼ ଦେଖିଲୁ, ତାପରେ ମଲିଉଡ଼ ଦେଖିଲୁ, କେତେ କ'ଣ ଦେଖିଲୁ ଆମେ। ମାନେ କେତେ ସାରା ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆମେ ଏକ୍ସପ୍ଲୋର କଲୁ। ତାପରେ କୋରିଆନ୍ ଫିଲ୍ମ ଦେଖିଲୁ, ସାଉଥ୍ କୋରିଆନ୍ ଫିଲ୍ମ ଦେଖିଲୁ, କେତେ ବଢ଼ିଆ ବଢ଼ିଆ ଆମେ ଜିନିଷ ସବୁ ଦେଖିଲୁ। ନେଟଫ୍ଲିକ୍ସରେ ଶୋ ସବୁ ଦେଖିଲୁ, ତାପରେ ସ୍ପାନିଶ ଦେଖିଲୁ, ତାପରେ ଭାଇ ବ୍ରିଟିଶ ଦେଖିଲୁ, କେତେ ବଢ଼ିଆ ବଢ଼ିଆ ଆମେ ଦେଖିଲୁ। ମାନେ କଣ୍ଟେଣ୍ଟ ଆମେ ସବୁ ଏକ୍ସପ୍ଲୋର କରିଦେଲୁ। ମାନେ ଏଇ ଯେଉଁ ଲକଡାଉନ୍ ଆମେ ସବୁ କଣ୍ଟେଣ୍ଟ ଏକ୍ସପ୍ଲୋର କଲୁ ଭାଇ। କହିଲେ ମନି ହେଷ୍ଟ ସ୍ପାନିଶ, ମନି ହେଷ୍ଟଟା ସ୍ପାନିଶ, ତାପରେ ପିକି ବ୍ଲାଇଣ୍ଡର୍ସ ବ୍ରିଟିଶ, କୋରିଆନରେ କେତେ ସାରା ଆସିଛି। କୋରିଆନରେ କହିଗଲେ ମାନେ ସ୍କ୍ୱିଡ୍ ଗେମ୍ କୋରିଆନ, ତାପରେ ଆଉ କେତେ ମଲୟାଲମରେ ଦୃଶ୍ୟମ ଅଛି, କେତେ ବଢ଼ିଆ ବଢ଼ିଆ ଫିଲ୍ମ ମୁଁ ଦେଖିଛି, ଲୁସିଫର ଦେଖିଛି। ଟଲିଉଡ଼ କଥା ତ ଛାଡ଼ିଦେବେ, ଟଲିଉଡ଼ ତ ମୁଁ ଛୋଟବେଳେ କେତେ ବଢ଼ିଆ ବଢ଼ିଆ ଫିଲ୍ମ ଦେଖିଛି। ଟ୍ରିପଲ୍ ଆର୍ ହଉ ବା ମାନେ ଟ୍ରିପଲ୍ ଆର୍ ସହିତ ମାନେ ଲୋକ ପର ଲୋକ, NTR କର, ତାପରେ କେତେ ବଡ଼ ବଡ଼ ଫିଲ୍ମ ଆମେ ସବୁ ଦେଖିଛୁ। ମାନେ ତେଲୁଗୁର ମୁଁ କେଉଁ ବି ଫିଲ୍ମ ମିସ୍ କରେନି। ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଯଦି ପଡ଼େ ତାହେଲେ ମୁଁ ଯାଏ, ନହେଲେ ଭାଇ ମୁଁ ଡାଉନଲୋଡ଼ କରିକି ଦେଖେ। ଭାଇ ଯେଉଁ ବି ଉପାୟ ହଉ, OTTରେ ଆସିଲେ OTTରେ ବି ଦେଖେ। ତ ନିହାତି ଭାଇ ତେଲୁଗୁ ଫିଲ୍ମ ମୁଁ କେବେ ମିସ୍ କରେନି। ତ ସେଇ ଯେଉଁ ଆମର ଯେଉଁ କ୍ରେଜ୍ ଅଛି, ସେଇ ଯେଉଁ ଆମ ଫ୍ୟାନ୍ ବେସ୍ ଅଛି ମୁଭି ପାଇଁ, ଆମେ ନିହାତି ଭାଇ ଏକ୍ସପ୍ରେସ୍ କରିପାରୁଛୁ ଆମ ଭିଡ଼ିଓ ହିସାବରେ କି ଆମେ ସେଇ ଯେଉଁ ମାନେ ଆମର ଯେଉଁ ଫ୍ୟାନ୍ ବେସ୍ ଅଛି, ଆମର ଯେଉଁ ଗୋଟେ କ୍ରେଜ୍ ଅଛି, ଆମର ଯେଉଁ ଗୋଟେ ଷ୍ଟାର୍ଡମ୍ ଉପରେ ଯେଉଁ ଆମର ଗୋଟେ ନିଜର ଗୋଟେ ଯେଉଁ ମାଇଣ୍ଡ ସେଟ୍ ଅଛି, ଆମେ ସେଇଟା ନିହାତି ଭାବେ ଏକ୍ସପ୍ରେସ୍ କରିପାରୁଛୁ ଆମ ଭିଡ଼ିଓଜ୍ ଆକାରରେ। ତ ରାଜବୀର ଭାଇଙ୍କର ଯେଉଁ ଷ୍ଟାର୍ଡମ୍ ଅଛି, ଆପଣମାନେ ଯେତେବେଳେ ଅରୁନ୍ଧତୀ ଦେଖିବାକୁ ମୁଁ ଯାଇଥିଲି ନା, ଅରୁନ୍ଧତୀ ଟାଇମ୍ରେ ଏତେ ଲୋକ ଆସିଥିଲେ, ମାନେ ପୁରା ଲୋକ ଭିଡ଼ ପୁରା। ରାଜବୀର ଭାଇ ମାନେ ଯେତେବେଳେ ଲକଡାଉନ୍ ଟାଇମ୍ରେ ରାଜବୀର ଭାଇ ମାନେ ଡୋନେସନ୍ସ କରନ୍ତି, ରାଜବୀର ଭାଇ ମାନେ ଖାଦ୍ୟ ବାଣ୍ଟନ୍ତି, ମାନେ ଦୁଃଖୀ ଦୀନ ଦରିଦ୍ରମାନଙ୍କୁ ସେମାନେ ଭାଇ ଯାଇକି ମାନେ ଖାଦ୍ୟ ଦିଅନ୍ତି। ଆପଣମାନେ ନିହାତି ଦେଖିପାରିବେ ଇନଷ୍ଟାଗ୍ରାମରେ ଭାଇ ମାନେ ଭିଡ଼ିଓସ୍ କିଛିଟା ଅଛି ଭାଇଙ୍କର। ତ ଭାଇ ସୋସିଆଲ୍ ୱାର୍କ କରନ୍ତି, ଭାଇ ଜଣେ ଭଲ ପର୍ସନାଲିଟି, ଭାଇଙ୍କର ମାନେ ଇଣ୍ଟେଲେକ୍ଟ ଭଲ। ତ ଭାଇ ମାନେ ସୋସିଆଲ୍ ୱାର୍କ ବି କରନ୍ତି, ମାନେ ସେ ରିଲ୍ ଲାଇଫ୍ରେ ହିରୋ, ରିଅଲ୍ ଲାଇଫ୍ରେ ବି ହିରୋ। ତ ଭାଇଙ୍କର ମାନେ ଆକ୍ଟିଂ ହିସାବରେ ଦେଖିବାକୁ ଗଲେ ମୁଁ ତ ଭାଇ ତାଙ୍କୁ ବହୁତ ଇମ୍ପ୍ରେସିଭ୍ ଆକ୍ଟିଂ ଭାଇ କରନ୍ତି। ଭିଲେନ୍ ହିସାବରେ ଭାଇଙ୍କୁ ମୁଁ ଦେଖିଛି, ମାନେ ଡ୍ରାମାରେ ଭାଇ ପୁରା ଲାଜବାବ ଆକ୍ଟିଂ କରନ୍ତି। ତ ମୋତେ ଲାଗୁଛି ହିରୋ ହିସାବରେ ବି ଭାଇ ଭଲସେ କରିଥିବେ। ଅରୁନ୍ଧତୀରେ ଭାଇ ହିରୋ ଥିଲେ, ଅରୁନ୍ଧତୀରେ ତାଙ୍କ ଏକ୍ସପ୍ରେସନ୍ସ ବହୁତ ଥିଲା। ଜଣେ ନ୍ୟୁ କମର ହିସାବରେ ଭାଇ ଇମ୍ପ୍ରେସିଭ୍ କାମ କରିଥିଲେ। ଆଉ ସେଇ ଟାଇମ୍ରେ ଭାଇ ଯେଉଁ କାମ କରିଥିଲେ, ମୁଁ ବହୁତ ଇମ୍ପ୍ରେସ୍ ହେଇଥିଲି ଭାଇ, ଓଡ଼ିଆ ମୁଭିରେ ଏଇ ଲେଭେଲର କାମ ଚାଲିଛି, ଗୋଟେ ଗୀତରେ ଏତେ ଆଉଟପୁଟ୍ ଆସୁଛି। ଜଣେ ନ୍ୟୁ କମର ହିସାବରେ ସେ ତାଙ୍କ ଏଫର୍ଟ ଦେଇଛନ୍ତି। ସିଏ ବି ତାଙ୍କର ବି ଗୋଟେ ଇଚ୍ଛା କି ଭାଇ ଆମ ଫିଲ୍ମଟା ଭଲ ହଉ, ତ ସିଏ ବି ନିଜ ଆଡ଼ୁ ଭଲ କାମ କରିଛନ୍ତି। ତ Rupali Dwivedi ma'am, thank you ma'am for believing in Rajveer ଭାଇ and investing your hard earned money in him. ତ ତାଙ୍କର ଯେଉଁ ପ୍ରୋଜେକ୍ଟ ଅଛି ଭାଇ, କହିବାକୁ ଗଲେ ଏଇ ଯେଉଁ ସଲାମ ଭୁବନେଶ୍ୱର, ସେଇଟା ପାଇଁ ସେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ବହୁତ ହି ଆମ୍ବିସିୟସ୍ ପ୍ରୋଜେକ୍ଟ ଏଇଟା, ବହୁତ ହି ପ୍ରୋମିଜିଂ କାହାଣୀ। ଆଉ କାଦିର ସାର୍ ଯିଏକି ଏକ କାହାଣୀ ଲେଖିଛନ୍ତି ଆଉ ସ୍କ୍ରିନ୍ ପ୍ଲେ ଲେଖିଛନ୍ତି, ତ ତାଙ୍କର ବି ମାନେ ସିଏ ବି ତାଙ୍କର ଗୋଟେ କନଭିକ୍ସନ୍ ଅଛି ଭାଇ ଏଥିରେ କାହାଣୀଟା କିଛି ଗୋଟେ ନୂଆ ଚେଞ୍ଜ ଆଣିବ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଫେର ଉଠି ପାରିବ। ତ ତାଙ୍କର ବି ସେଇଟା ଯେଉଁ ଇଂଲିଶରେ ସେ ଲେଖିଛନ୍ତି, ତାପରେ ଓଡ଼ିଆରେ ତାକୁ ଟ୍ରାନ୍ସଲେଟ୍ କରିକି ଯେଉଁ ବନେଇଛନ୍ତି ସୁଧାକର ବସନ୍ତ ସାର୍, ଯିଏକି ମାନେ ଏତେ ବଡ଼ ବଡ଼ ଫିଲ୍ମ ବନେଇଛନ୍ତି, ଓଡ଼ିଶା ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏତେ ଚେଞ୍ଜ ଆଣିବାର ଗୋଟେ ସଫଳ, ସେ ଜଣେ ସଫଳ ଡାଇରେକ୍ଟର। ତ ତାଙ୍କର ବି ଯେଉଁ କନଭିକ୍ସନ୍ ଅଛି, ତାଙ୍କର ଯେଉଁ ଇନିସିଏଟିଭ୍ ଅଛି, ନିହାତି ଭାବେ hats off to you sir. And କହିବାକୁ ଗଲେ ସମସ୍ତେ ଏତେ ବଡ଼ ବଡ଼ ଷ୍ଟାର୍ସ ଅଛନ୍ତି, ରମେଶ ସାର୍ ଅଛନ୍ତି, ତାପରେ କହିବାକୁ ଗଲେ ମାନେ ଏତେ ମାନେ ସରପଞ୍ଚ ବି ଅଛନ୍ତି, ଜଣେ ସରପଞ୍ଚ ବି ଅଛନ୍ତି, ତ ସାର୍ ମାନେ ବି ଅଛନ୍ତି। ମାନେ ଏତେ ସମସ୍ତଙ୍କୁ ନେଇକି ଗୋଟେ ଭୁବନେଶ୍ୱର, ମାନେ ଭୁବନେଶ୍ୱର ତଡ଼କା, ଭୁବନେଶ୍ୱରରେ ସୁଟିଂ ହେଇଛି, ଭୁବନେଶ୍ୱର ଲୋକମାନେ ଅଛନ୍ତି, ଭୁବନେଶ୍ୱରରେ ଗ୍ୟାଙ୍ଗସ୍ ମାନେ କେମିତି ଫଙ୍କସନ୍ କରୁଛନ୍ତି ସେଇଟା ଅଛି। ତାପରେ କୃଷ୍ଣକର ସାର୍, ଆପଣମାନେ ଗ୍ୟାଙ୍ଗସ୍ ପୁରୀ ଦେଖିଥିବେ, ତାଙ୍କୁ ବି ନେଇଛନ୍ତି। ତାପରେ ଭାଇ ମାନେ ବବି ମିଶ୍ର ସାର୍, ଯିଏକି ମାନେ ଅରୁନ୍ଧତୀରେ ତାଙ୍କର ଗୋଟେ ନେଗେଟିଭ୍ ରୋଲ୍ ଥିଲା, ଏଥିରେ କିନ୍ତୁ ସେ ପଜିଟିଭ୍ ରୋଲ୍ କରିଛନ୍ତି, ହିରୋ ହୋଇଛନ୍ତି। ତ ତାଙ୍କୁ ମାନେ କ'ଣଟା ମଜବୁର କଲା, ମାନେ ସେ ହିରୋ ମାନେ କାହିଁ ସେ ଗ୍ୟାଙ୍ଗଷ୍ଟର କାହିଁ ହେଲେ, ତ ସେଇଟା ଆପଣ ଜାଣିବାକୁ ପାଇବେ। ତ ତାଙ୍କର ଆଉ ରାଜବୀର ଭାଇଙ୍କ ଦୋସ୍ତିଟା ଆପଣମାନେ ଦେଖିବେ। ଗୀତ ସୁଟିଂ ଟାଇମ୍ରେ ମୁଁ ଗୋଟେ କିଛିଟା ଗ୍ଲିମ୍ସ ଦେଖିଥିଲି, ବିହାଇଣ୍ଡ the scenes ଦେଖିଥିଲି, ତ ମୋତେ ଭାରି ଖୁସି ଲାଗିଥିଲା।
ଏଇ ଟାଇପ୍ର ଫିଲ୍ମ ବନୁଛି ଭାଇ ଓଡ଼ିଶାରେ, ଏଇ ଟାଇପ୍ର ଫିଲ୍ମ ବନୁଛି, ଆଉ କ'ଣ ଦରକାର ଭାଇ? Golden days are here, finally the golden days are here. Content king ଫେର ଆସୁଛନ୍ତି ରାଜୀବ ଭାଇ, ରାଇଜିଂ ସୁପରଷ୍ଟାର। ଓଡ଼ିଆ ଇଣ୍ଡଷ୍ଟ୍ରି ଫେର ମାନେ ବଦଳିବ। ଆମେ ବି ଭାଇ କୋଟି କୋଟି ଟଙ୍କାର ବିଜନେସ୍ କରିବା, ଆମ ଇଣ୍ଡଷ୍ଟ୍ରି ବି ଆଗକୁ ଯିବ। ତ ଭାଇ, କେଜିଏଫ୍ ଯେଉଁ କନ୍ନଡ଼ ଇଣ୍ଡଷ୍ଟ୍ରି, 6.5 କ୍ରୋର୍ସ ତାଙ୍କ ମାନେ ପପୁଲେସନ୍। କିନ୍ତୁ ଭାଇ, ଗୋଟେ ଜିନିଷ ଆମକୁ ବୁଝିବାକୁ ପଡ଼ିବ, ତାଙ୍କର ଥିଏଟର କେତେ? ତାଙ୍କର 900 1000 ଥିଏଟର ତାଙ୍କର। ଆମର କେତେ ଭାଇ? ଆମେ 100 ଥିଏଟର ବି ଆମର ହେବ କି? 100 ଥିଏଟର ଆମର ହେବ କି ଭାଇ? କହିଗଲେ ମୋତେ କାହିଁ ଲାଗୁନି 150 ଭିତରେ ଆମେ ଥିଏଟର ପହଞ୍ଚି ପାରିବ ବୋଧେ। ଭାଇ, ଏତେ ଥିଏଟର ଆମର ନାହିଁ। ଆମ ଓଡ଼ିଶାରେ ଥିଏଟର ବହୁତ କମ୍ ଅଛି। ତ ଥିଏଟର ପ୍ରତି ବ୍ଲକରେ ଖୋଲିବା ଦରକାର। ସରକାର କିଛି ଗୋଟେ ଇନିସିଏଟିଭ୍ ନେଲେ ଖୋଲିପାରିବ, ଆଉ ଟିକେଟ୍ ପ୍ରାଇସ୍ଟା ଟିକେ କମିଲେ ଲୋକମାନେ ଦେଖିପାରିବେ। ଭାଇ, ରାଜୀବ ଭାଇଙ୍କର ଏତେ ଭଲ ଫିଲ୍ମ ଆସୁଛି, କିନ୍ତୁ ଯଦି ସ୍ୱାତିରେ ପଡ଼ିବ, ଶ୍ରୀୟାରେ ପଡ଼ିବ, ଓନ୍ଲି ଯଦି ସ୍ୱାତି ଶ୍ରୀୟାରେ ପଡ଼ିବ, ତାହେଲେ ଚାଲିବାଟା ବହୁତ ମୁସ୍କିଲ ହେଇଯିବ। ଯଦି ଆଇନକ୍ସ ଓକେ, ତ ଭାଇ ଟିକେଟ୍ ପ୍ରାଇସ୍ ନିହାତି ବେଶୀ ରହିବ, କାରଣ ମଲ୍ଟିପ୍ଲେକ୍ସ। ତ ମଲ୍ଟିପ୍ଲେକ୍ସ ଯଦି ପଡ଼ିବ, ଓଡ଼ିଆ ଲୋକ ଯିବେ କି? ଜଣେ ଲୋକ ଫ୍ୟାମିଲି ସହିତ ଯିବ, ଗୋଟେ ଟିକେଟ୍ ଦାମ ଯଦି 200 ଟଙ୍କା, ସେ ଯିବ କି? ଯିବନି ନା। 200 ଟଙ୍କା ହେଲେ ତିନି ଜଣ ଯଦି ଯିବେ, ତାହେଲେ 600 ଟଙ୍କା। 600 ଟଙ୍କା ଦେଇକି କିଏ ମୁଭି ଦେଖିବାକୁ ଯିବ କି? ନିହାତି ଭାବେ ଯିବନି। 80 ଟଙ୍କା ଯଦି ହେବ ବା 100 ଟଙ୍କା ହେବ, ତାହେଲେ ଯାଇପାରିବ। 150 ଟଙ୍କା ହେଲେ ବି ଯିବେ। ରିକ୍ଲାଇନର୍ ସିଟ୍ ଯଦି 250 ଟଙ୍କା ହେବ, ତାହେଲେ ଯାଇକି ଲୋକମାନେ ଯିବେ। ଏତେ ଅଧିକା ମେହେଙ୍ଗା ହେଇଗଲେ ଲୋକମାନେ ଯିବେନି। ତ ଏଇ ଜିନିଷଟା ଆମକୁ ୟୁନିଟ୍ ଇକୋନୋମିକ୍ସ ବୁଝିବାକୁ ପଡ଼ିବ। ଆମର ପ୍ରତି ବ୍ଲକରେ ଗୋଟେ ଗୋଟେ ଥିଏଟର ହେବା ଦରକାର। ଓଟିଟିରେ ତ ନିହାତି ଭାବେ ସେଲ୍ ହେବ, କିନ୍ତୁ ଆଜ୍ଞା ଥିଏଟରର ବିଜନେସଟା ମ୍ୟାଟର୍ କରେ। ଥିଏଟର ବିଜନେସ୍ ଯଦି ମ୍ୟାଟର୍ କରିବନି, ତାହେଲେ ଓଟିଟିରେ ତାଙ୍କୁ ସେତିକି ଦାମ ମିଳିବନି ଯେତିକି ଦାମ ସେମାନେ ଇନପୁଟ୍ ଦେଇଛନ୍ତି। ତ ନିହାତି ଭାବେ କହିଲେ ଓଟିଟି ବିଜନେସ୍ ତ ଗୋଟେ କଥା, କିନ୍ତୁ ଭାଇ ଥିଏଟର ବିଜନେସ୍ ବି ବହୁତ ଇମ୍ପୋର୍ଟାଣ୍ଟ କଥା। ଏବେ ଭାଇ ତୃଷ୍ଣା ଆସିଥିଲା, ଗୋଟେ ଫିଲ୍ମ ଆସିଥିଲା ତୃଷ୍ଣା, ବହୁତ ହି ସୁନ୍ଦର ଫିଲ୍ମ ହେଇଥିଲା। ମୁଁ କିନ୍ତୁ ଭାଇ ଦେଖିବାକୁ ଯାଇପାରୁନି, କାହିଁକିନା ମୋର କ୍ଲାସେସ୍ ଚାଲିଥିଲା। ତ ଭାଇ କିଛି ଜଣ ଭାଇମାନେ ଦେଖିଥିଲେ, ତ ଭାଇମାନେ ବହୁତ ତାରିଫ କରିଥିଲେ, ମାନେ କ୍ରିଟିକାଲି ଆକ୍ଲେମ୍ଡ, ବହୁତ ହି ଭଲ ମୁଭି ଥିଲା। ବହୁତ ହି ମାନେ ସମସ୍ତେ ମାନେ କ୍ରିଟିକ୍ସ ମାନେ ବହୁତ ହି ଭଲ ରେଟିଂ ଦେଇଥିଲେ। ରୁଦ୍ର ମହାରଣା ଭାଇ, ସେ ବି ଭଲ ରିଭ୍ୟୁ କରିଥିଲେ। ମାନେ ତୃଷ୍ଣା ମୁଭି ଆସିଥିଲା ସମରେଶ ରାଉତରାୟ ସାର୍ଙ୍କର। ତ ସମରେଶ ରାଉତରାୟ ସାର୍ ଜଣେ ବହୁତ ହି ଭଲ ଆକ୍ଟର, ତ ତାଙ୍କର ମୁଭି ଏଇଟା, ତ ତା ପାଇଁ ବି ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଭାଇ, ସିଏ ଆସିଥିଲେ ଆମ ଗାଁକୁ, ତ ରାଜୀବ ଭାଇ ସେଇଟା ଆଚିଭ୍ କରିଛନ୍ତି। ଆମ ଗାଁକୁ ଏତେ ବଡ଼ ବଡ଼ ଷ୍ଟାରକୁ ଆଣିବାଟା ବହୁତ ହି ମାନେ କହିବାକୁ ଗଲେ ମୁଁ ତ ଭାଇ ବହୁତ ଗର୍ବିତ କି ରାଜୀବ ଭାଇ ଆମ ମାଟିର ଭାଇ ସିଏ, ଆମ ମାନେ ଆମ ଗାଁର ଭାଇ ସିଏ। ଜାଣିକି ଭାରି ଖୁସି ଲାଗୁଛି କି ଆମ ଗାଁରେ ଏମିତି କଳାକାର ଅଛନ୍ତି। ଆଉ ମାନେ ମଳିପଡ଼ାରେ ମୁଁ ଦେଖିବାକୁ ପାଉଛି ଭାଇ, ଆମର ଏତେ ମାନେ ଆମର ଗୋଟେ ମାନେ ଗୋଟେ ଆମର ଯେତେବେଳେ ଡ୍ରାମା ବନେ ନା, ମାନେ ସବୁ ଲୋକମାନେ ଇନଭଲ୍ଭ ହେଇଯାଆନ୍ତି। ଗାଁରେ ଆମର ସ୍କୁଲ ଘରରେ ସମସ୍ତେ ମାନେ ଦିନ ରାତି ସମସ୍ତେ ପରିଶ୍ରମ କରନ୍ତି, ସମସ୍ତେ ରିହର୍ସାଲ୍ କରନ୍ତି, ସମସ୍ତେ ଜେନ୍ୟୁନଲି ଯାଇକି ମାନେ ସମସ୍ତେ ନିଜ ନିଜ ଆଡ଼ୁ ମାନେ ଯେତିକି ଇନପୁଟ୍ ଦେଇପାରିବେ, ଯେତିକି ଏଫର୍ଟ କରିପାରିବେ, ସମସ୍ତେ କରନ୍ତି। ଆଉ ଡ୍ରାମା ବି ଆମ ଗାଁରେ ବହୁତ ଭଲ ହୁଏ। ତ ମୁଁ ବହୁତ ଏନ୍ଜୟ କରିଥିଲି। ବର୍ତ୍ତମାନ ଏଇ ମାସରେ, ଅକ୍ଟୋବର ମାସରେ ହେଇଥିଲା ତ ଡ୍ରାମା। ତ 2 ଦିନ ହେଇଥିଲା, 2 ଦିନ ବହୁତ ଏନ୍ଜୟ କରିଥିଲି। ଗୋଟେ ଥିଲା ସତ ସପନରେ ପାହିବ ରାତି, ଆଉ ଗୋଟେ ୟଦା ୟଦା ହି ଧର୍ମସ୍ୟ। ତ କେତେ ବଢ଼ିଆ କରିଥିଲେ ତପନ କୁମାର ଦାସ ଭାଇ ଆମର, ତ ତାଙ୍କୁ ଫର୍ଷ୍ଟ ପ୍ରାଇଜ୍ ମିଳିଥିଲା, ବହୁତ ବଢ଼ିଆ ଆକ୍ଟିଂ କରିଥିଲେ। ତାପରେ ଭାଇ ଆମ ସାହିର ବି ବହୁତ ସାରା ଭାଇମାନେ ଆକ୍ଟିଂ କରିଥିଲେ, ରଞ୍ଜନ ଭାଇ, ପବିତ୍ର ଭାଇ, ବିଜନ ଭାଇ, ତ ଭାଇ ମାନେ ଡିଟୁ ଭାଇ, ସେ ବହୁତ ବଢ଼ିଆ ଆକ୍ଟିଂ କରିଥିଲେ। ସମସ୍ତେ ବହୁତ ବଢ଼ିଆ ଆକ୍ଟିଂ କଲେ। ତ ତାଙ୍କ ଆକ୍ଟିଂ ଦେଖି ନିହାତି ଭାବେ ଆମେ ବହୁତ ଖୁସି ହେଇଥିଲୁ କି ଆମ ମଝିରେ ବି ଏତେ ବଢ଼ିଆ ବଢ଼ିଆ କଳାକାର ଅଛନ୍ତି, ଏତେ ବଢ଼ିଆ ବଢ଼ିଆ କଳାକାର ମାନେ ଆମ ମଝିରେ ଅଛନ୍ତି। ଆଉ ଜାଣି ଭାରି ଖୁସି ଲାଗୁଛି କି ଆମ ଗାଁର ଜଣେ ମାଟିର, ଆମ ଗାଁର ଜଣେ ଫିଲ୍ମ ବନାଉଛନ୍ତି ରାଜୀବ ଭାଇ। ଆଉ ରାଜୀବ ଭାଇ ଆମ ଗାଁର ସିନାରିଓକୁ ନେଇକି ଗୋଟେ ଫିଲ୍ମ ବନେଇଛନ୍ତି, ଆମ ଗାଁରେ ସୁଟିଂ ହେଇଛି। ଭାଇ, ଯେତେ ବି ଆପଣମାନେ ସିନ୍ ଦେଖୁଥିବେ, ମନେ ପକାଉଥିବେ, ଭାଇ ମୁଁ କହିଥିଲି ମଳିପଡ଼ାରେ ସୁଟିଂ ହେଇଛି। ଭାଇ, ମଳିପଡ଼ା ଟୋକା କେଉଁଠି ବି ମାନେ ହାରିବେନି ଭାଇ। ପୁଷ୍ପା ଝୁକେଗା ନେଇ ଯେଉଁ କହିନଥିଲା, ନି ବା ଥଗେ ଦେଲେ ଯେଉଁ କହିନଥିଲା, ଅଲ୍ଲୁ ଅର୍ଜୁନ ଯେଉଁ କହିନଥିଲା ଥଗେ ଦେଲେ, ତ ଆମେ ବି ସେୟା ଭାଇ। ମଳିପଡ଼ା କେବେ କେଉଁଠି ଝୁକିବନି, ମାନେ ଆମେ କେଉଁଠି ଆଣ୍ଠେଇବୁନି ଭାଇ। ଆମେ ବି ଅଗ୍ରସର ହେଇ ଚାଲିବୁ। ଆମର ଯେଉଁ ପାଥ୍ ଅଛି, ଆମର ଯେଉଁ ମାନେ ଆମ ପଥରେ ଆମେ ଅଗ୍ରସର ହେଇ ଚାଲିବୁ। ନିହାତି ବହୁତ ଗର୍ବିତ, ବହୁତ ଗର୍ବିତ, ଗର୍ବିତ ମାନେ ଅଲଗା ଲେଭେଲର ଗର୍ବିତ କି ଆମ ଭାଇ ଆମ ଫିଲ୍ମ ବନାଉଛନ୍ତି। ସଲାମ ଭୁବନେଶ୍ୱର ପାଇଁ ବହୁତ ୱେଟ୍ କରିଛି। ଡିସେମ୍ବରରେ ଆସିପାରେ ବା ଟାଇମିଂ ଏବେ ଠିକ୍ ହେଇନି, ରଜରେ ବି ଆସିପାରେ। ସୁଧାକର ପ୍ରସନ୍ନ ସାର୍ ଟ୍ରାଏ କରୁଛନ୍ତି କି ନିହାତି ଗୋଟେ ଭଲ ପ୍ରମୋସନ୍ ହେଲେ, ଗୋଟେ ବଜ୍ କ୍ରିଏଟ୍ ହେଲେ ଓଡ଼ିଆ ମୁଭିଟେ ଆସିବ, ଲୋକମାନେ ଦେଖିବାକୁ ଯିବେ। ତ ନିହାତି ଭାବେ ଓଡ଼ିଆ ମୁଭି ଫେର୍ ରିଭାଇଭ୍ କରିପାରିବ। ରାବଣ ଆସୁଛି ଅନୁଭବ ଭାଇଙ୍କର, ବାବୁସାନ ଭାଇଙ୍କର ଦମନ ଆସୁଛି, ଆମେ ତାକୁ ତ ସପୋର୍ଟ କରିବା, କାହିଁକିନା କଣ୍ଟେଣ୍ଟ ବେସ୍ ଫିଲ୍ମ। ତ ଏଇ ଫିଲ୍ମଟାକୁ ବି ସପୋର୍ଟ କରିବା ଦରକାର, କାହିଁକିନା ଭାଇ କଣ୍ଟେଣ୍ଟ ଅଛି ତ କଣ୍ଟେଣ୍ଟ is the king. ତ କଣ୍ଟେଣ୍ଟ ଯିଏ ଦେଉଛି ତାକୁ ସପୋର୍ଟ କରିବା ଦରକାର। ଓଡ଼ିଆ ମୁଭିରେ ଏଇ ଟାଇପ୍ର ଇନିସିଏଟିଭ୍ ନେଇକି ଏଇ ଟାଇପ୍ର କାମ କରୁଛନ୍ତି ଭାଇ, ତ ନିହାତି ଭାବେ ପ୍ରେଜ୍ ୱର୍ଦି କାମ। ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯଦି ରିଭାଇଭ୍ କରିପାରିବେ, ତାଙ୍କର ଯଦି ଦମ୍ ଅଛି ନା, ନିହାତି ଭାବେ ଭାଇ ଆମ ସମସ୍ତଙ୍କୁ ଯାଇ ଦେଖିବା କଥା। 100 ଟଙ୍କା ହେଉ ବା 150 ଟଙ୍କା ହେଉ, ଯେତିକି ଟଙ୍କା ହେଉ, ଆମେମାନେ ଦେଖିବା କଥା। ଯଦି ଏଇ ଫିଲ୍ମଟା ଯଦି ଚାଲିଯିବ ନା, କହୁଛି ଆଜ୍ଞା, 10ଟା ଫିଲ୍ମ ଲାଇନ୍ ହେଇଯିବ। ଏଇ ଫିଲ୍ମଟା ଯଦି କୋଟିଏ ଟଙ୍କା ଉପରକୁ ଯଦି ମାନେ ବିଜନେସ୍ କରିନେବ ନା ଓଡ଼ିଶାରେ, ଯଦି କୋଟିଏ ଟଙ୍କା କରିଦେବ ଭାଇ, କୋଟିଏ ଟଙ୍କା କମ୍ ମାନେ ଛୋଟ କଥା ଏଇଟା, ଆମ ପାଇଁ ବଡ଼ କଥା ନୁହଁ ଭାଇ। 4.5 କୋଟି ଲୋକ ଆମେ, 4.5 କୋଟି ଲୋକ, 4.5 କୋଟି ଲୋକ ଆମେ ଭାଇ। କେଜିଏଫ୍ ଏଠୁ 12 କୋଟି ନେଇକି ଯାଉଛି। କେଜିଏଫ୍ର କଲେକ୍ସନ୍ ଅଛନ୍ତି 12 କୋଟି, ବୁଝୁଛ? 12 କୋଟି। ବ୍ରହ୍ମାସ୍ତ୍ର ଆସିକି ସିଏ ଗୋଟେ 3.5 କୋଟି ନେଇଗଲା।
RRR ଆସିକି 7 କୋଟି ନେଇଗଲା, ପୁଷ୍ପା ବି ସେ 8 କୋଟି ପାଖାପାଖି ନେଇଗଲା, ୱାର୍ ମୁଭି ବି 9.5 କୋଟି ନେଇଗଲା, ବାହୁବଲି ସେଇ ଟାଇମ୍ରେ 10 କୋଟି ପାଖାପାଖି ନେଇଗଲା। ଏଇ ଲେଭେଲ୍ ଅଫ୍ ବିଜନେସ୍ କରିକି ଯାଇଛନ୍ତି ସେମାନେ। ତ ଆମ ଓଡ଼ିଆ ମୁଭି କାହିଁ କରିପାରିବନି? କୋଟିଏ 2 କୋଟି ଟଙ୍କା ମାନେ ଛୋଟ କଥା ଭାଇ, ହେଇଯିବ ଆରାମସେ। କିନ୍ତୁ ଭାଇ ଲୋକ ଯିବା ଦରକାର, ହଲ୍ରେ ପଡ଼ିବା ଦରକାର। ହଲ୍ ବି ସେତିକି ନାହିଁ, ହଲ୍ ବି ସେତିକି ନାହିଁ। ଆମେ କହୁଥିଲେ ହଲ୍ କମ୍ ଅଛି, କିନ୍ତୁ ଭାଇ KGF 12 କୋଟି ନେଲା କି ନାହିଁ? ସେତିକି ହଲ୍ରେ KGF 12 କୋଟି ନେଇକି ଗଲା କି ନାହିଁ? RRR 8 କୋଟି ନେଇକି ଗଲା କି ନାହିଁ? ପୁଷ୍ପା ବି ସେମିତି କେତେ କୋଟି ଟଙ୍କା ନେଇକି ଗଲା କି ନାହିଁ? 8 କୋଟି ପାଖାପାଖି ନେଇକି ଗଲା କି ନାହିଁ? କେମିତି ନେଲେ? ଲୋକମାନେ ଗଲେ ତ ନେଲେ ନା, ଲୋକମାନେ ଦେଖିଲେ ବୋଲି ତ ନେଲେ ନା। ସେତିକି କୋଟି ଇନକମ୍ କେମିତି ହେଲା? ଲୋକମାନେ ଗଲେ ଦେଖିବାକୁ, ସେଥିପାଇଁ ଇନକମ୍ ହେଲା। ତ ଆମେ ଆମ ଓଡ଼ିଆ ଫିଲ୍ମକୁ ଦେଖିବାକୁ ଯିବାନି ଯଦି, ଆଉ କିଏ ସପୋର୍ଟ କରିବ ଭାଇ ଓଡ଼ିଆ ଫିଲ୍ମକୁ? କ'ଣ ବଙ୍ଗାଳୀ ଆଉ ସେମାନେ ତାମିଲ ବାଲା ସେମାନେ ସପୋର୍ଟ କରିବେ ନା ତେଲେଙ୍ଗାନା ଆନ୍ଧ୍ରା ବାଲା ସପୋର୍ଟ କରିବେ? ସେମାନେ ଦେଖିବେ, ସିଆଡ଼େ ବି ରିଲିଜ୍ ହେଉଛି, ବ୍ରହ୍ମପୁର ଏରିଆ ବା ସିଆଡ଼େ ରିଲିଜ୍ ହେବ। କାହିଁକିନା ରାଜବୀର ଭାଇଙ୍କର ମାନେ ରିଲେସନ୍ ଅଛି ମାନେ ବିଜୟୱାଡ଼ାରେ। ତ ଭାଇ କହିଗଲେ ରାଜବୀର ଭାଇଙ୍କର ବହୁତ ଭଲ ଘନିଷ୍ଠ ମାନେ ରିଲେସନ୍ ଅଛି ଆନ୍ଧ୍ରାରେ। ତ ଭାଇ କହିଗଲେ ତାଙ୍କର ଫିଲ୍ମ ସିଆଡ଼େ ବି ଲୋକମାନେ ଦେଖିବେ। କିନ୍ତୁ ଭାଇ କହିଲେ ମୋଷ୍ଟଲି ତ ଓଡ଼ିଶାରେ ଲୋକ ଦେଖିବେ ନା। ତ ଓଡ଼ିଶାରେ ମେନ୍ ଫ୍ୟାକ୍ଟର ଓଡ଼ିଶାରେ। ତ ଓଡ଼ିଶାରେ ଯଦି ଭଲ ବିଜନେସ୍ ହେଉଛି, ଯଦି କୋଟିଏ ଟଙ୍କା ଉପରେ ଯଦି ବିଜନେସ୍ ହେଉଛି ଫିଲ୍ମର, ତାହେଲେ ମୁଁ କହିଦେଉଛି ଭାଇ, ଆହୁରି ଡାଇରେକ୍ଟର ଆସିବେ, ଆହୁରି ମାନେ ରାଇଜିଂ ସୁପରଷ୍ଟାର୍ସ ବାହାରିବେ। ରାଜବୀର ଭାଇଙ୍କର ଏଇ ଯେଉଁ ନ୍ୟୁ କମର ଭାଇ ଜଣେ, ସେ ରାଜବୀର ଭାଇ ନ୍ୟୁ କମର ହିସାବରେ ଇଣ୍ଡଷ୍ଟ୍ରି ଯେମିତି ତେହେଲକା ମଚେଇଛନ୍ତି, ଆହୁରି ବହୁତ ସାରା ଆକ୍ଟର୍ସ ବାହାରିବେ, ଭଲ ଭିଲେନ୍ ବାହାରିବେ, ଭଲ ହିରୋ ବାହାରିବେ, ଭଲ ହିରୋଇନ୍ସ ବାହାରିବେ, ଅନିଶା ପଟେଲ ମ୍ୟାମ୍ଙ୍କ ଭଳିଆ ଭଲ ହିରୋଇନ୍ସ ବାହାରିବେ। ତାପରେ ଭାଇ କହିବାକୁ ଗଲେ ଇଣ୍ଡଷ୍ଟ୍ରି ପୁରା ରିଭଲ୍ୟୁସନ୍ ଆସିପାରିବ, ଇଣ୍ଡଷ୍ଟ୍ରି ପୁରା ଚେଞ୍ଜ ଆସିପାରିବ। ତ ଭାଇ କହିଲେ ଏଇ ଯେଉଁ ଇନିସିଏଟିଭ୍ ନେଇଛନ୍ତି ସୁଧାକର ପ୍ରସନ୍ନ sir, I have deeply immense respect for him. ତ ଭାଇ ସାର୍ ବହୁତ ହି ଭଲ କାମ କରିଛନ୍ତି ଏଇ ଫିଲ୍ମଟା ବନେଇକି, ବହୁତ ହି ମାନେ ଗୋଟେ କହିବାକୁ ଗଲେ ଗୋଟେ ସାହସର କାମ କରିଛନ୍ତି, ଗୋଟେ ମାନେ କରେଜ୍ ସହିତ ଗୋଟେ କାମ କରିଛନ୍ତି। ନିହାତି ଭାବେ ଭାଇ ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବା ଦରକାର। ତ ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଗଲା, କାହିଁକିନା ଭାଇ ବହୁତ ଜିନିଷ କହିବାର ଥିଲା, ଗୋଟେ ଫିଲିଂ ଥିଲା, ଗୋଟେ ଆମ ଗାଁର ପିଲା ସିଏ ଭାଇ, ଆମ ଭାଇ ସିଏ। ତ କହିଲେ ଆମ ଗାଁର ଭାଇଙ୍କ ପାଇଁ ଆମେ ଏତିକି ଏତିକି କରିପାରିବାନି କି ଆମେ ଏତିକି ଭିଡ଼ିଓ କରିପାରିବାନି? ଆମର ଜଣେ ଚ୍ୟାନେଲ୍ ଅଛି, ଆମର ଗୋଟେ ଚ୍ୟାନେଲ୍ ଆମେ ବନେଇଛୁ, ଆମର ଏଇଟା କର୍ତ୍ତବ୍ୟ କି ଆମେ ଆମ ଭାଇକୁ ସପୋର୍ଟ କରିବା। ତ ନିହାତି ଭାବେ ମୁଁ ମୋର କର୍ତ୍ତବ୍ୟ କରିନେଇଛି। ଆପଣଙ୍କର ଭାଇ ରାଜବୀର ଭାଇ, ରାଜବୀର ଶଙ୍କର ଦେବ ଭାଇଙ୍କୁ ଆପଣମାନେ ସପୋର୍ଟ କରନ୍ତୁ। ତାଙ୍କର ଫିଲ୍ମ ରିଲିଜ୍ ହେଲେ ଆପଣମାନେ ନିହାତି ଯିବେ ଦେଖିବେ। ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ଯାହା ବି ହେଉଛି, ଯେତିକି ବି ଟିକେଟ୍ ପଇସା ହେଉଛି, ଆପଣମାନେ ନିୟରେଷ୍ଟ ହଲ୍କୁ ଯାଇକି ଦେଖନ୍ତୁ। ନିୟରେଷ୍ଟ କ'ଣ ଭାଇ, ଯେଉଁ ବି ହଲ୍ ପଡ଼ୁଛି ଆପଣମାନେ ଯାଇକି ଦେଖନ୍ତୁ। କାହିଁକି ଯଦି ଆମେ ସପୋର୍ଟ କରିବାନି, ଆଉ କେହି ସପୋର୍ଟ କରିବେନି। ଓଡ଼ିଆ ଫିଲ୍ମକୁ ଯଦି ଆମେ ସପୋର୍ଟ କରିବାନି, ତାହେଲେ ଆଉ କିଏ ଠିଆ ହେବ ଭାଇ? ବାହାର ଲୋକ ଠିଆ ହେବେନି। ଆମେ ନିଜ ଘର ଲୋକଙ୍କୁ ଆମେ ହିଁ ଠିଆ କରିବାକୁ ପଡ଼ିବ। ଆମ ଘର ଲୋକଙ୍କ ଭ୍ୟାଲ୍ୟୁ ଆମେ ବୁଝିପାରୁନେ। ସିଏ ଏବେ ଆମ ସାଙ୍ଗରେ ଅଛନ୍ତି, ଆମେ ତାଙ୍କ ଭ୍ୟାଲ୍ୟୁ ବୁଝିପାରୁନେ। ସିଏ ଯଦି ଆମଠୁ ଦୂରେଇ ଯିବେ ବା ଆମ ପାଖରେ ରହିବେନି, ଆମେ ସେତେବେଳେ ବୁଝିବା ଭାଇ ଜଣେ ଥିଲେ, ରାଜବୀର ଭାଇ ବୋଲି ଜଣେ ଥିଲେ, ଯାହାଙ୍କର କି ବିଶ୍ୱାସ ଥିଲା, ଯାହାଙ୍କର କି ଗୋଟେ ଆଶା ଥିଲା, ଯାହାଙ୍କର କି ଗୋଟେ ନିଷ୍ଠା ଥିଲା, ଯାହାଙ୍କର ଗୋଟେ ଭିଜନ୍ ଥିଲା, ଗୋଟେ ଏମ୍ ଥିଲା କି ଭାଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଚେଞ୍ଜ ଆଣିପାରିବେ। ତ ରାଜବୀର ଭାଇ ସିଏ ଥିଲେ। ତ ଆମେ ସେଇଟା ପଛରେ ଭାବିବା କାହିଁକି? ବର୍ତ୍ତମାନ ଆମେ ତାଙ୍କୁ ଚାନ୍ସ ଦେଇକି ଦେଖିବା। ବର୍ତ୍ତମାନ ଆମେ ଟିକେଟ୍ କିଣିକି ଦେଖିବା। 100 ଟଙ୍କା ଟିକେଟ୍ ଯଦି ଗୋଟେ ହେଉଛି, ତାହେଲେ ଆପଣ 100 ଟଙ୍କା ଇନଭେଷ୍ଟ କରି ଦେଖନ୍ତୁ। Invest in Odisha. ଓଡ଼ିଶାରେ ଆମେ ଏତେ ପଇସା ଖର୍ଚ୍ଚ କରୁଛେ, ଏତେ ଅଲଗା ଅଲଗା ଖର୍ଚ୍ଚ କରୁଛେ, ତ ଭାଇ ଆପଣ ସେଭ୍ କରନ୍ତୁ, ଗୋଟେ ଫିଲ୍ମ ଟିକେଟ୍ କିଣିକି ଆପଣମାନେ ଯାଆନ୍ତୁ ଦେଖିବାକୁ। ଗୋଟେ ଫିଲ୍ମ ଟିକେଟ୍ ପଛେ କିଣନ୍ତୁ, ଆଟଲିଷ୍ଟ ଗୋଟେ ହିଁ କିଣନ୍ତୁ। ଆପଣମାନଙ୍କୁ ଅନୁରୋଧ କରୁଛି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରନ୍ତୁ ଭାଇ, ଯାଇକି ଦେଖନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ। ସଲାମ ଭୁବନେଶ୍ୱର ନିହାତି ଗୋଟେ ବ୍ରେକ୍ ଥ୍ରୁ ଫିଲ୍ମ ହେବ, ଗୋଟେ ନୂଆ ନିହାତି ଗୋଟେ ଚେଞ୍ଜ ଆଣିବ। Waiting for Salaam Bhubaneswar. Sudhakar Basant sir's vision, ତାପରେ Rupali Dwivedi ma'am's initiative, hats off to her. ତାପରେ କହିଗଲେ ଏଇ ଯେଉଁ ଭିଜନଟା ଅଛି ସୁଧାକର ବସନ୍ତ ସାର୍ଙ୍କର, ଦେଖିବାକୁ ପଡ଼ିବ ଭାଇ କେଉଁ ଲେଭେଲ୍ ବନେଇଥିବେ। Gangster drama movie, Krishnakar sir, Samaresh Routray sir, Bobby Mishra sir, Pintu Nanda sir, ତାପରେ ଗୁଲୁଆ ଭାଇ ବି ଅଛନ୍ତି ବୋଲି ମୁଁ ଶୁଣିବାକୁ ପାଇଥିଲି, କାଳିଆ ଷଣ୍ଢ ଭାଇ ବି ଅଛନ୍ତି, ଆଉ କେତେ ବଢ଼ିଆ ବଢ଼ିଆ ଆକ୍ଟର୍ସ ମାନେ ଅଛନ୍ତି, ନନସେନ୍ସ ମଣି ସାର୍ ବି ଅଛନ୍ତି। ତ କେତେ ମାନେ କମେଡ଼ି ବି ହେବ ଏଥିରେ, ଗୋଟେ ତଡ଼କା ହେବ, ଗୋଟେ ହସେଇବେ କନ୍ଦେଇବେ, ସବୁ ଟାଇପ୍ର ଗୋଟେ ଇମୋସନ୍ସ ଆସିବ, ନବରସ ଗୋଟେ ଆସିବ। ଗୋଟେ ନବରସ ଥାଏ ନା, SS ରାଜାମୌଳିଙ୍କ RRR movie ଦେଖିବେ, ଯେଉଁ ବି ମୁଭି ଦେଖିବେ, ଛତ୍ରପତି ଦେଖିବେ, ହସେଇବେ କନ୍ଦେଇବେ ଖୁସି କରିବେ, ମାନେ ରୋମାଣ୍ଟିକ୍ ଆଙ୍ଗେଲକୁ ନେବେ, ସବୁ ଅଛି। ଗୋଟେ ଇମୋସନ୍ସର ଗୋଟେ ତଡ଼କା ଥାଏ। ତ ଏଇ ମୁଭିରେ ଆମେ ଦେଖିବାକୁ ପାଇବା ଭାଇ କମ୍ପ୍ଲିଟ୍ ପ୍ୟାକେଜ୍। ଏଇ ମୁଭିଟା ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍। ଆମ ଗାଁରେ ମୁହୂର୍ତ୍ତ ଭିଡ଼ିଓ ହେଇଥିଲା। ତ ମୁଁ ଚାହୁଁଛି କି ଫିଲ୍ମଟା ରିଲିଜ୍ ହେଲେ ଆମ ଗାଁ ଲୋକ ବହୁତ ଲୋକମାନେ ଯିବେ ଦେଖିବା ପାଇଁ। ରାଜୀବ ଭାଇଙ୍କ ଥ୍ରୁ ତ ବହୁତ ଲୋକ ଯିବେ। ତାପରେ ଆମ ଗାଁର ଲୋକମାନେ ବି ଆକ୍ଟିଂ କରିଛନ୍ତି ଏଥିରେ, ତ ସେଥିପାଇଁ ବି ମୁଁ ବହୁତ ଗର୍ବିତ। ଆଉ ଦେଖିବା ପାଇଁ ସ୍କ୍ରିନ୍ରେ କେମିତି ଦେଖିବା, ତାହେଲେ ସ୍କ୍ରିନ୍ରେ ଦେଖିଲା ଟାଇମ୍ରେ ଆମେ ଜାଣିପାରିବା କି ଭାଇ ଆମ ଗାଁର ଲୋକ ହିଁ ଆମ ଆଗରେ ଆମେ ତାଙ୍କୁ ଦେଖୁଛେ, ତ ଭାଇ ସ୍କ୍ରିନ୍ରେ ତାଙ୍କୁ ଦେଖିବା ଗର୍ବିତ, ମାନେ ନିହାତି ଗର୍ବ ତ ଲାଗିବ ନା ନିହାତି ଭାବେ। ଆଉ ମାନେ ଯଦି KGFର ଧରାଯାଉ ଆପଣଙ୍କର କିଏ ମାନେ ଭାଇ ହଉ ବା ଆପଣମାନଙ୍କ କିଏ ସାଙ୍ଗ ହଉ, ସେ ଯଦି ଆପଣମାନେ ତାଙ୍କୁ KGF ଦେଖିଥାନ୍ତେ କେମିତି ଲାଗିଥାନ୍ତା? ତ ସେଇ ଟାଇପ୍ର ଫିଲିଂ ଆମ ପାଇଁ ଏଇ ଟାଇପ୍ର ଫିଲ୍ମ ଆମେ ଦେଖିବାକୁ ଯିବୁ, ଆମ ପାଇଁ ସେଇ ଟାଇପ୍ର ଫିଲିଂ ଆସିବ, ଗୋଟେ ମାନେ ଗୋଟେ କନେକ୍ସନ୍ ଗୋଟେ ଆସିଯିବ, ଗୋଟେ କନେକ୍ସନ୍ ଆସିଯିବ କି ଆମ ଲୋକ ଆମେ ତାଙ୍କୁ ଫିଲ୍ମ ଦେଖୁଛେ। ତ ଭାଇ ଭିଡ଼ିଓ ବହୁତ ଲମ୍ବା ହେଇଗଲା ଆଜି, କହି କହି ମାନେ ପୁରା ଥକିଗଲି, ଏତେ କହିଲି ଭାଇ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବା ପାଇଁ ଏଇଟା ଥିଲା ମୋ ଇନିସିଏଟିଭ୍। ଘଣ୍ଟେ ଗପି ପାରିବାର ମୋର ପାଖେ ମାନେ ସେ କ୍ୟାପାବିଲିଟି ଅଛି ଭାଇ। ବର୍ତ୍ତମାନ ଟାଇମ୍ କେତେ ହେଲାଣି ଭାଇ? ବର୍ତ୍ତମାନ ବାଜିଛି 8:45, ରାତିର 8:45। ଷ୍ଟାର୍ଟ କରିଥିଲି 8ଟାରେ, ମାନେ ପାଖାପାଖି 40ରୁ 45 ମିନିଟ୍ କି 35 ମିନିଟ୍ର ଭିଡ଼ିଓ ବର୍ତ୍ତମାନ ବନି ସାରିଲାଣି। ଏତେ ସମୟ କହିଲି ଭାଇ, ଏତେ ସମୟ କହିଲା ପରେ ମୋତେ କ'ଣ ଦରକାର? ମାନେ ମୋର ଏଇଟା କ'ଣ ଥିଲା? ଏଇଟା ଗୋଟେ କର୍ତ୍ତବ୍ୟ ଥିଲା ମୋର କି ଆମ ଭାଇଙ୍କ ପାଇଁ ଆମେ ଏତିକି ତ କରିପାରିବୁ। ଦର୍ଶକ ବନ୍ଧୁ, ଏକ ହୋପ୍ ସହିତ, ଏକ ଆଶା ସହିତ, ଏକ ଆକାଂକ୍ଷା ସହିତ, ଏକ ମାନେ ଗୋଟେ ବିଶ୍ୱାସ ସହିତ, ଗୋଟେ ଭରସା ସହିତ ଅନୁରୋଧ କରୁଛି ଆପଣମାନଙ୍କୁ କି ଆପଣମାନେ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ, ସଲାମ ଭୁବନେଶ୍ୱରକୁ ଯାଆନ୍ତୁ ଦେଖିବା ପାଇଁ। ଏଇଠି ଏ ଭିଡ଼ିଓଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ, ନମସ୍କାର।